ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କ କ୍ଲାସ୍ 10th HSC exam ପାଇଁ ମ୍ୟାଥ୍ର କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ତ ସବୁ କୋଶ୍ଚିନ୍ ମୁଁ ଆପଣଙ୍କୁ ସଲ୍ଭ କରିକି ଦେଖେଇବିନି, ଜଷ୍ଟ ଫର୍ମୁଲା କହିଦେବି କେତେଟା। ଆପଣ ବି ତ ପଢ଼ିଥିବେ, ତ ସେଇ ଫର୍ମୁଲା ପକାଇ ସିମିଲାର ଟାଇପ୍ର କୋଶ୍ଚିନ୍ ସଲ୍ଭ ଆମେ କରିବା। ଫାଷ୍ଟ ଆମେ ରିଭିଜନ୍ ଟାଇପ୍ର କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ କମ୍ ସମୟ ଭିତରେ ଆମେ ଅଧିକ କୋଶ୍ଚିନ୍ ଯେମିତି କଭର୍ ହେଇପାରିବ, ସେଥିପାଇଁ ଆମେ ଟ୍ରାଏ କରିବା, ହେଲା। ସୋ ପ୍ରଥମ କୋଶ୍ଚିନ୍ଟି ଦେଖ, କେଉଁ ସମୀକରଣ ସମାଧାନ ସମ୍ଭବ ନୁହେଁ? ତ ଏଠି ଆପଣ କେଉଁ ସୂତ୍ରଟା ପକାଇବେ ନା a1 by a2 equal to b1 by b2। ତ ଦେଖନ୍ତୁ, ସମୀକରଣ ରୂପ ଆପଣଙ୍କ ଥାଏ a1x plus b1y plus c1 equal to 0 ଥାଏ। ଆଉ ଗୋଟେ ଥାଏ a2x plus b2y plus c2 ହେଉଛି ଆପଣଙ୍କର 0। ଏଇ ଦୁଇଟା ମନେ ରଖିଥିବେ। ତ ଜଷ୍ଟ ଆପଣ ଚେକ୍ କରିଦେବେ, ଯଦି ସମାଧାନ ସମ୍ଭବ ନୁହେଁ ପଚାରିଛି, ତାହେଲେ କେଉଁ ସମୀକରଣର a1 by a2 equal to ଆପଣଙ୍କର b1 by b2 ହେଉଛି, ହେଲା। ଏଇଟା ଖାଲି ଚେକ୍ କରିଦେବେ, ଆନ୍ସର୍ ଆପଣ ମିଳିଯିବ। ତ 1 ନମ୍ବର କୋଶ୍ଚିନ୍ ଏଇଭଳି ସଲ୍ଭ ହେବ। ନେକ୍ସଟ ଦେଖିବା, କେର କେଉଁ ମାନ ପାଇଁ k x plus 2y minus 9 ସମୀକରଣ ସମାଧାନ 1 1 ହେବ? ତ ବୁଝନ୍ତୁ, ଏଠି ଏକ୍ସ ଜାଗାରେ କେ ୱାନ୍ ପକାଇବେ, ୱାଇ ଜାଗାରେ ୱାନ୍ ପକାଇବେ, ତ କେର ଭାଲ୍ୟୁ ଆପଣଙ୍କର ଆସିଯିବ। ବୁଝିହେଲା କି ନାହିଁ? ତ ଏଇଟା ଏମିତି ସଲ୍ଭ କରିବେ। 3 ନମ୍ବର ଦେଖ, 2x plus 9y minus 28x plus 36y minus 80 0 ସହସମୀକରଣର କେତୋଟି ସମାଧାନ ଅଛି? ତ ଏଠି ଯଦି କେମିତି କରିବେ ଆପଣ ନା ସେୟା ପକାଇବେ, a1 by a2, b1 by b2 ଆଉ c1 by c2 ଭିତରେ କ'ଣ ରିଲେସନ୍ ରହୁଛି, ସେଇଟା ଚେକ୍ କରିବେ। ଆଉ ଆପଣଙ୍କର ଏଇ ରିଲେସନ୍ଟା ମନେ ରଖିବେ, ଏଥିରୁ ନିଶ୍ଚିତ ଭାବରେ ଦୁଇ ନା ଗୋଟେ ଦୁଇଟା ଆପଣଙ୍କର MCQ ଆସିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କର କେତେ ଅଛି? 2 ବାଇ 8 ହେଉଛି ଆପଣଙ୍କର 1/4, 9 by 36 ବି ଆପଣଙ୍କର କେତେ? 1/4। ଆଉ ଏଇଟା minus 20 by minus 80 ବି ଆପଣଙ୍କର 1/4। ତ ଏଇଟା ଆପଣଙ୍କର କ'ଣ ନା ଅସଂଖ୍ୟ ସମାଧାନ ହେଇଯାଉଛି, ବୁଝିଲେ କି ନାହିଁ? ତ ଏମିତି ଚେକ୍ କରିବେ, ହେଲା। 4 ନମ୍ବରଟା ଦେଖନ୍ତୁ, a dash x b dash y plus c dash equal to 0 ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ? ତ ଦେଖନ୍ତୁ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ମାନେ ଆପଣଙ୍କର ୱାଇ ଯେମିତି ହେଲେ ସମୀକରଣ ରହିବା ଦରକାର। ତାହେଲେ ୱାଇର ଯେଉଁ କୋଏଫିସିଏଣ୍ଟଟା, ସେଇଟା କେବେ ଜିରୋ ହେବ ନାହିଁ, ବୁଝୁଛନ୍ତି କି ନାହିଁ? ତ b dash not equal to 0 ହେବ। ଯଦି ଆମର ପଚାରିଥାନ୍ତେ ଯେ ଏକ୍ସକୁ ୱାଇ, ତାହେଲେ କ'ଣ କରିଥାନ୍ତେ ନା a dash not equal to 0। ତ ଏଇଟା ମନେ ରଖିବେ, ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ସୋ ଦେଖନ୍ତୁ, ସମସହ ସମୀକରଣ ଆପଣ କ'ଣ ନା ଯେଉଁଠି ଆପଣ ସି ୱାନ୍ ଆଉ ସି ଟୁ ଦୁଇଟା ଯାକ ଜିରୋ ଥିବ। ତ ଦେଖନ୍ତୁ, ଏଠି ତ ଆପଣ ସି ୱାନ୍ ସି ଟୁ ଅଛି, ଏଥିରେ ବି ଅଛି, ଏଥିରେ ବି। ଏଥିରେ ଦେଖନ୍ତୁ ସି ୱାନ୍ ଅଛି, ସି ଟୁଟା ନାହିଁ। ଦେଖନ୍ତୁ, ଏଠି ଆପଣ ସି ୱାନ୍ ସି ଟୁ ଅଛି, କାରଣ ଏଇଟା ଏପଟକୁ ପଳେଇଲେ -18 -9 ହେଇଯିବ। କିନ୍ତୁ ଦେଖନ୍ତୁ, ଏଇ ସମୀକରଣ ଦେଖନ୍ତୁ ଆପଣ c1 c2 0, ଆଉ ୟାର ଯେଉଁ ସମାଧାନଟା ଆସିବ ଏକ୍ସ ୱାଇ, ସେଇଟା ଜିରୋ ଜିରୋ ଆସିବ, ହେଲା। ତ ଏଇଟା ହେଉଛି ଆମର ସମସହ ସମୀକରଣ। ତ ଏଇଟା ମନେ ରଖି ଯାଇଥିବେ, ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ରହୁଛି। ନେକ୍ସଟ ଆମେ ଦେଖିବା 6 ନମ୍ବର। 6 ନମ୍ବର ଦେଖ, କେର କେଉଁ ମାନ ପାଇଁ 7x minus y minus 5 equal to 0, ଆଉ ଏହାର ଗୋଟେ ଇକ୍ୱେସନ୍ ଦେଇଛି, ଅସଂଖ୍ୟ ସମାଧାନ। ତ ଏଠି କ'ଣ କରିବ ନା a1 by a2 equal to b1 by b2 equal to c1 by c2 କରିଦେବ, ହେଲା। ତିନିଟା ଯାକ ନ କରି ଗୋଟେ ବି କରିଦେଲେ ଆପଣଙ୍କର ହେଇଯିବ। ଯେମିତି ଆପଣଙ୍କ 7 by 21 equal to କେତେ କରିବ? ମାଇନସ୍ ଫାଇଭ୍ ବାଇ କେ, ମାନେ ଫାଇଭ୍ ବାଇ କେ କରିଦେଲେ ଆପଣଙ୍କର ଆନ୍ସର୍ଟା ଆସିଯିବ। ବୁଝିପାରିଲ କି ନାହିଁ? ତ ଏଇଭଳି ଭାବରେ କରିବ ଏଇଟା। ନେକ୍ସଟ ତୁମର ରହିବ 7 ନମ୍ବର, ଦୁଇଟି ସହସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ରର ସରଳରେଖା ଦ୍ୱୟ କିପରି ହେବ? ସୋ ମୁଁ ଦେଖ କହୁଛି, ଆପଣ ଏଇ ଟେବୁଲଟା ଯେମିତି ହେଲେ ମନେ ରଖିବେ, ଆପଣଙ୍କର କଣ୍ଡିସନରୁ ବି କୋଶ୍ଚିନ୍ ଆସିବ, ବୁଝିପାରୁଛ କି ନାହିଁ? ଆଉ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ସଙ୍ଗତ ସ୍ୱତନ୍ତ୍ର ତାହେଲେ ପରସ୍ପର ଛେଦି, ସଙ୍ଗତ ଆଉ ନିର୍ଭରଶୀଳ ହେଲେ ପରସ୍ପର ଏକ ଆଉ ଅଭିନ୍ନ ହେବେ, ଆଉ ଅସଙ୍ଗତ ହେଲେ ସମାନ୍ତର ହେବେ, ମାନେ ତାଙ୍କ ସମାଧାନ ନାହିଁ। ବୁଝିପାରୁଛନ୍ତି କି ନାହିଁ? ତ ଏଇ କଣ୍ଡିସନଟା ପୁରା ମନେ ରଖିକି ଯିବେ, ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର MCQ ଆସିଯାଉଛି, ହେଲା। ବୁଝିପାରିଲ କି ନାହିଁ? ସୋ 7 ନମ୍ବରଟା ସେମିତି ଆପଣ ସଲ୍ଭ କରିଦେଇପାରିବେ। ତାପରେ 8 ନମ୍ବର ଦେଖିବା। ଏଠି ଆପଣ ଦେଇଛି ସମୀକରଣ ଦେହ ଅସଙ୍ଗତ। ଅସଙ୍ଗତ ମାନେ ଆପଣଙ୍କର a1 by a2 equal to b1 by b2, ସେତିକିରେ ରଖିବେ, ହେଲା। A1 by a2 equal to b1 by b2। ତାହେଲେ ଏଇଟା କେତେ ହେଇଯିବ ନା k by 3 equal to M by 2। ତାହେଲେ କେ ବାଇ ଏମ୍ଟା କେତେ ହେଇଯିବ ନା କେ ବାଇ ଏମ୍ ଆପଣଙ୍କର ହେଇଯିବ 3/2। ବୁଝିପାରିଲେ କି ନାହିଁ? ତାହେଲେ ଆପଣ ଏ ରହିବ ଆନ୍ସର୍। ଯଦି ଆପଣଙ୍କର ଏମିତି କୋଶ୍ଚିନ୍ ଦେଇଥିବ ନା, ଆପଣଙ୍କର ଦେଖିଦେବେ ଏଇ ଯେଉଁ ଇକ୍ୱେସନ୍ର ଏକ୍ସ ଆଉ ୱାଇର ସହଗଟାର ହିଁ ଅନୁପାତ ନେଇଯିବେ। ଦେଖନ୍ତୁ, 3 2 ଆସିଲା। ବୁଝିଲେ? ବୁଝିପାରିଲେ କି ନାହିଁ? ଏଇଟା ରହିବ ଆପଣଙ୍କର ଗୋଟେ ଟ୍ରିକ୍। ନେକ୍ସଟ ଦେଖନ୍ତୁ, 2x plus 3y plus 1 ଏବଂ 3x plus 12y plus L ଯଦି ସମୀକରଣ ଦ୍ୱୟ ସୂଚିତ ସରଳରେଖା ଏକ ଅଭିନ୍ନ ପାଇଁ ଏଲ୍ର ମାନ କେତେ? ତ ଏଠି ବି ଆପଣ ସେଇ କଣ୍ଡିସନ୍ ୟୁଜ୍ କରି କରିଦେଇପାରିବେ କି ନାହିଁ? କାରଣ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କେତେ 2/3 ଅଛି। 2/3 ଆପଣଙ୍କର କେତେ ରହୁଛି? ସୋ ଏକ ଅଭିନ୍ନ ପାଇଁ ଆପଣଙ୍କର ଏଇ କଣ୍ଡିସନଟା ମନେ ରଖିଥିବେ। କିନ୍ତୁ ଆପଣ ଏଠି ଦେଖନ୍ତୁ, 2/3 ଆପଣଙ୍କର 3/12 ସହିତ ସମାନ ହେଉନି। ତ କୋଶ୍ଚିନ୍ଟା ଭୁଲ ଅଛି। କିନ୍ତୁ ଯଦି ଆପଣ 3 12କୁ ଲକ୍ଷ୍ୟ କରିବେ, ତାହେଲେ 1ର ଏଠି 4 ଗୁଣ ରହିବ, ତ ଏଇଟା 4 ରହିବ ଆକ୍ଚୁଆଲି। ତ ଏଠି ଆପଣ ଯଦି 8 ରହିବ, ହେଲା। ଏଇଟା କୋଶ୍ଚିନ୍ ଠିକ୍ କରିଦିଅନ୍ତୁ, ଏଇଟା 8 ହେବ, ହେଲା। ଏମିତି ସଲ୍ଭ କରିବେ। ନେକ୍ସଟ ଦେଖିବା 10 number, 3x plus 6y minus 12 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣ ଅନନ୍ୟ ସମାଧାନ ରହିବ? ତ ଦେଖିଦେବେ ଆପଣଙ୍କର a1 by a2 not equal to b1 by b2 କାହା ସହିତ ହେଉଛି? ବୁଝିପାରୁଛନ୍ତି କି ନାହିଁ? କେମିତି ଦେଖିବେ? ଦେଖନ୍ତୁ, 3 ଡବଲ୍ ଏଠି ଏଇଟା ଚେକ୍ କରିଦେବେ ଆପଣ। ଏଇଟା ଚେକ୍ କରିକି ଜାଣିପାରିବେ କି ନାହିଁ? ଚେକ୍ କରିବେ। ମୁଁ ସବୁ କୋଶ୍ଚିନ୍ ଆପଣଙ୍କୁ ଡିଟେଲି ସମାଧାନ କରୁନି, ନହେଲେ ଟିକେ ଭିଡ଼ିଓ ବଡ଼ ହେଇଯିବ। ତ କମ୍ ସମୟରେ ଆମେ ଅଧିକା କୋଶ୍ଚିନ୍ ସଲ୍ଭ କରିବାକୁ ଟ୍ରାଏ କରିବା। 11 ନମ୍ବର କୋଶ୍ଚିନ୍ଟା ଦେଖ, ଆପଣଙ୍କର ଏଇଟା କ'ଣ ରହିବ ନା ଆର୍ ୱାନ୍ ବାଇ କ'ଣ ରହିବ? ଦେଖନ୍ତୁ, r1 by r2 not equal to s1 by s2, ଏହା ରହିବ କି ନାହିଁ? ତାହେଲେ ଆପଣଙ୍କର ଏଇଠୁ କ୍ଲିଅରଲି ଆମେ ଜାଣିପାରୁଛନ୍ତି, ବଜ୍ରଗଣ କରିଦିଅନ୍ତୁ, r1 s2 not equal to s1 r2। ତ କେଉଁଟା ଆପଣଙ୍କର ରହିଛି? ଏଇଟା, ଏଇ କଣ୍ଡିସନଟା। ତ ଏଇଟା ମନେ ରଖିଥିବେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ନେକ୍ସଟ ଦେଖନ୍ତୁ, 12 ନମ୍ବର କ'ଣ ଦେଇଛି ନା 12x plus 12x minus 3y plus 6 equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣ ନେଲେ ଅସଂଖ୍ୟ ସମାଧାନ ମିଳିବ? ତ ଏଇଟା କଣ୍ଡିସନ୍ ଦେଖିକି କରିଦେବେ। ଯେହେତୁ ଏଇଟା ସିମିଲାର କୋଶ୍ଚିନ୍ ରହିଛି, ମୁଁ ଏଇଟା ଆଉ ସଲ୍ଭ କରୁନାହିଁ। ଆପଣ ଏଇ କଣ୍ଡିସନଟା ତ ଜାଣିଥିବେ, ସଲ୍ଭ କରିଦେବେ, ହେଲା। ନେକ୍ସଟ 13 ନମ୍ବର ଦେଖିବା। କେଉଁ ପରିସ୍ଥିତିରେ ax plus by plus c equal to 0 ଏକଘାତୀ ସମୀକରଣ ସାଧାରଣ ରୂପ ହେବ ନାହିଁ? ସୋ ଦେଖନ୍ତୁ, ଏକଘାତୀ ସମୀକରଣ ହେବା ପାଇଁ ଆପଣଙ୍କର ଏକ୍ସ ୱାଇ ଭିତରୁ କିଏ ତ ଗୋଟେ ରହିବା ଦରକାର। ତ ଗୋଟେ ଜିରୋ ଏଠି ଯଦି ହେଇଯାଉଛି ବି ଆପଣଙ୍କର ଏଇଟା ଚଳିଯାଉଛି। ଏ ଯଦି ଜିରୋଠୁ ବଡ଼ ମାନେ ହେବ, ଚଳିବ। ଏ ତିନିଟା କଣ୍ଡିସନ୍ ଆପଣଙ୍କର। କିନ୍ତୁ ଯଦି ଦୁଇଟା ଯାକ ଜିରୋ ହେଇଯିବେ, ତାହେଲେ ଏଇଟା ଆପଣଙ୍କର କେବଳ ସି, ଗୋଟେ ଧ୍ରୁବକ ପଦ ହିଁ ଖାଲି ରହିଯାଉଛି। ତ ଏଇଟା ଆପଣ ଆନ୍ସର୍ ବି ରହିବ, ହେଲା। 14 ନମ୍ବର ଦେଖ, 7x plus 8y equal to 14 ଧ୍ରୁବକ ପଦଟି ସମୀକରଣ କେଉଁଠି ଧ୍ରୁବକ ଅଟେ? ତ ଧ୍ରୁବକ ପଦ ତୁମର କ'ଣ ରହିବ? ଯେଉଁଟା ଆପଣଙ୍କର ଥିବ ସଂଖ୍ୟା କେବଳ, ହେଲା, ତା ସହିତ କିଛି ଏକ୍ସ ୱାଇ ଲାଗିନଥିବ। ତ ଆନ୍ସର୍ କେତେ ଏଇଟା? 14 ହେବ, ସି। ସଙ୍ଗତ ଆଉ ନିର୍ଭରଶୀଳ ସହସମୀକରଣର କେତୋଟି ସମାଧାନ ଅଛି? ସୋ ପୁଣି ମୁଁ ଆପଣଙ୍କୁ ଏଇ ଟେବୁଲଟି ଦେଖାଉଛି। ଦେଖନ୍ତୁ, ଟେବୁଲଟା ପୁରା ମନେ ରଖିବେ। ମୁଁ କହୁଛି, ଏଥିରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆପଣ ଆସୁଛି। ସଙ୍ଗତ ସ୍ୱତନ୍ତ୍ରରେ ରହିବ ଏକମାତ୍ର, ସଙ୍ଗତ ଆଉ ନିର୍ଭରଶୀଳରେ ଆପଣଙ୍କ ଅସଂଖ୍ୟ ରହିବ, ଅସଙ୍ଗତରେ ଆପଣଙ୍କ ସମାଧାନ ଅସମ୍ଭବ ବା ଜିରୋ, ହେଲା। ତ ବୁଝିପାରିଲେ କି ନାହିଁ? ଜିରୋଟି ଆପଣ ସମାଧାନ ରହିବ। ବୁଝିପାରୁଛନ୍ତି କି ନାହିଁ? ନିଶ୍ଚିତ କୋଶ୍ଚିନ୍ ଆସିବ। ଟେବୁଲଟା ପୁରା ମନେ ରଖିବେ ଯେମିତି ହେଲେ। ସୋ ବୁଝିପାରିଲ, 15 ନମ୍ବର ଆନ୍ସର୍ ରହିବ ଅସଂଖ୍ୟ। 16 ନମ୍ବର ଦେଖ, a1x plus b1y plus c1 equal to 0, a2x plus b2y plus c2 equal to 0ର ଏକକ ସମାଧାନ ସମ୍ଭବ ହେଲେ ଏକ୍ସ ମାନ କାହା ସହିତ ସମାନ ହେବ? ସୋ ଏଇଟା ଏକ ଡାଇରେକ୍ଟ କୋଶ୍ଚିନ୍ ରହିଛି, ମନେ ରଖିଥିବେ ଏଇଟା b1 c2 minus b2 c1 by a1 b2 minus a2 1, ଏଇଟା ମନେ ରଖିଥିବେ। ନେକ୍ସଟ ଦେଖ, କେଉଁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ହେଉଛି ତୁମର 0 0? ଦେଖନ୍ତୁ, ଅନନ୍ୟ ସମାଧାନ ମାନେ ଆପଣଙ୍କ ଯେଉଁଠି a1 by a2 କ'ଣ ହେଇଥିବ ନା not equal to b1 by b2। ତ ଦେଖି ଏଠି ଦେଖ, 7ର 14 ଦ୍ୱିଗୁଣ ଅଛି, 3ର ଡବଲ୍ ଏଠି 6 ଅଛି, 2ର ଡବଲ୍ 2ର 7 ଗୁଣ 14 ଅଛି, 3ର 21 ଅଛି 7 ଗୁଣ। ମାନେ ଏଇଟା କ'ଣ a1 by a2 equal to b1 by b2 ହେଉଛି। 0.3ର ଏଠି 9 ଅଛି, ମାନେ 30 ଗୁଣ ଅଛି। 1.7ର 30 ଗୁଣ ଏଠି 51 ଅଛି। କିନ୍ତୁ ଏଠି ଦେଖ, 2/5 ତୁମର not equal to ରହୁଛି କେତେ? 3/9।
ଇକ୍ୱାଲ୍ ହେଉନି, ତ ଆନ୍ସର୍ ରହିବ ଆପଣଙ୍କର ବି। ବୁଝିପାରିଲ ତ? କଣ୍ଡିସନ୍ ଗୁଡ଼ାକ ନିଶ୍ଚିତ ଭାବରେ ମନେ ରଖିବ। ନେକ୍ସଟ ଦେଖିବା 18 ନମ୍ବର। ନେକ୍ସଟ ଦେଖ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର୍ଫଳ 15 ହେଲେ ଲଘୁତର ସଂଖ୍ୟାଟି କେତେ? ତ ଗୋଟେ ନେବା ଏକ୍ସ ପ୍ଲସ୍ 1, ଆଉ ଗୋଟେ ନେବା ଆମର ଏକ୍ସ। ତାହେଲେ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାରରୁ ଏକ୍ସ ସ୍କୋୟାରଟା ମାଇନସ୍ କରିବା। ତ କେତେ ହେଲା ଆପଣଙ୍କର? X square plus 1 plus 2 x minus x square ହେଉଛି ଆପଣଙ୍କର କେତେ ନା 15। ବୁଝିପାରିଲେ? ତାହେଲେ ଆପଣଙ୍କର x square x square cancel, 2 x plus 1 ହେଉଛି 15, ଟୁ ଏକ୍ସ ହେଲା ଆପଣଙ୍କ କେତେ ନା 14। ତାହେଲେ ଏକ୍ସ ହେଉଛି ଆପଣଙ୍କ କେତେ? 7, ଆଉ ଏକ୍ସ ପ୍ଲସ୍ ୱାନ୍ଟା 8। ତାହେଲେ ଲଘୁତର ସଂଖ୍ୟାଟା କେତେ ହେବ ନା 7 ହେଲା, ସି ରହିବ ଆନ୍ସର୍। ତାପରେ ଦେଖ, m x plus 3 y plus 5 equal to 0, x plus 6 y plus 7 equal to 0 ସମାଧାନ ନଥିଲେ ଏମ୍ର ମାନ କେତେ ହେବ? ତ ଏଇଟା ମୁଁ କହିଥିଲି ଅସଙ୍ଗତ ଯେଉଁ a one by a two equal to b one by b two। ତ ଏମିତି ଦେଇଥିଲେ, ଅସଙ୍ଗତ କିମ୍ବା ସମାଧାନ ନଥିଲେ ପଚାରିଥିଲେ, ଦେଖିବ ଯେ ଥ୍ରୀର କେତେ ଗୁଣ ଏଠି ଅଛି? 6। ବୁଝିପାରୁଛନ୍ତି କି ନାହିଁ? ତାହେଲେ ଏଠି ଆପଣ 1 ଅଛି, ତାହେଲେ ଏକ୍ସର ମାନ ଏଠି କେତେ? 6 ଥିଲାବେଳେ ଏଠି 3 ରହୁଛି, ତାହେଲେ 1 ଥିଲାବେଳେ କେତେ ରହିବ? ହାଫ୍। ଏଇଟା ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଲି, କିନ୍ତୁ ଆପଣ ଏଇଟା ଚେକ୍ କରୁଥିବେ, ହେଲା। A one by a two equal to b one by b two ହେଲା, ଏମିତି ଚେକ୍ କରିବେ। ନେକ୍ସଟ ଆମେ ଦେଖିବା 20 number. 2 x plus u y equal to 0, 4 x plus 3 y equal to 0 ସହସମୀକରଣର ଅସଂଖ୍ୟ ସମାଧାନ ଥିଲେ ୟୁର ମାନ କେତେ? ସୋ ଅସଂଖ୍ୟ ସମାଧାନ ଦେଇଛି ମାନେ ଆପଣ କ'ଣ ପକାଇବେ ଏଠି? ପକାଇବେ ଆପଣଙ୍କର a one by a two equal to b one by b two equal to c one by c two। ତାହେଲେ 2 ବାଇ 4 ହେଉଛି ଆପଣଙ୍କ you Bai 3। ତାହେଲେ ଆପଣଙ୍କର you କେତେ ଆସିଯିବ ନା half into 3, that is 3 by 2, କେତେ? 1.5। ତ ଏଇ କୋଶ୍ଚିନ୍ଟା ନିଶ୍ଚିତ ଭାବରେ ଭୁଲ ଅଛି। ଆର ଆନ୍ସର୍ 1.5 ଆପଣ ବୋଧେ ଦେଇନି ଅପସନ୍ରେ ମୋତେ ଲାଗୁଛି, ହେଲା। ଦେଖିବେ ତଥାପି ଟିକେ। 21 ନମ୍ବରଟା ଦେଖନ୍ତୁ, 4 x plus 5 y plus 1 equal to 0, 3 x minus 2 y minus 5 equal to 0 ସହସମୀକରଣ ସମାଧାନ ଆଲଫା ମାଇନସ୍ ହେଲେ ଆଲଫାର ମାନ କେତେ? ତ ଏଇଟା ଜଷ୍ଟ ଆପଣ ଇକ୍ୱେସନ୍ ପୁଟ୍ କରିଦେବେ, 4 alpha plus 5 into minus 1 plus 1 କେତେ ହେଲା? ହେଉଛି ଆପଣଙ୍କର ଇଏ ମାଇନସ୍ 5 ପ୍ଲସ୍ 1, ତ ମାଇନସ୍ 4। ତାପରେ ଏଠି ବି ପକାଇଦେବେ 3 ଆଲଫା ମାଇନସ୍ 2, ଏଇଟା ତ ପ୍ଲସ୍ 2, ତ ମାଇନସ୍ 3। ତାପରେ ଗୋଟେ କାମ କରିବେ, ଏ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିଦେବେ। କେମିତି କରିବେ? ତ ମାଇନସ୍ କରିଦିଅନ୍ତୁ, ଏପଟେ ଏଇଟା 0 ଅଛି, ଏଇଟା ବି 0 ଅଛି, ତ ମାଇନସ୍ କରିଦେଲେ କେତେ? ଆଲଫା ମାଇନସ୍ 7 ହେଉଛି ଆପଣଙ୍କର, ସରି, ଆଲଫା 7 ନୁହେଁ, ଏଇଟା ହେଉଛି କେତେ ହେବ? ଆଲଫା ମାଇନସ୍ 1 ହେଉଛି 0। ତାହେଲେ ଆନ୍ସର୍ କେତେ? ଆଲଫା ହେଉଛି ଆପଣଙ୍କର 1। ବୁଝିପାରିଲେ? ଏମିତି ଆପଣ ଡାଇରେକ୍ଟ ବି ଲେଖିଦେଇ ପାରିଥାନ୍ତେ। ଦେଖନ୍ତୁ, 4 ଆଲଫା ଗୋଟେ ଥର ପକେଇକି ହିଁ କାଢ଼ି ହେବ। 4 ଆଲଫା ହେଉଛି ଆପଣଙ୍କ କେତେ? 4। ତାହେଲେ ଆଲଫା କେତେ? 1। ଏଟା ଟିକେ ମୁଁ ଲଙ୍ଗ୍ ମେଥଡ଼ କହିଦେଲି, ଏମିତି କରିବେ, ହେଲା। ତାପରେ 22 ନମ୍ବର ଦେଖ, କେର କେଉଁ ମୂଲ୍ୟ ପାଇଁ k x plus 4 y plus 3 equal to 0 ଓ 4 x plus k y plus 5 ସହସମୀକରଣ ଅନନ୍ୟ ସମାଧାନ ରହିବ? ତ ଅନନ୍ୟ ସମାଧାନ ମାନେ ଆପଣଙ୍କର k by 4 not equal to 4 by k, ବୁଝିପାରୁଛନ୍ତି? ତାହେଲେ ଆପଣଙ୍କର k square not equal to ଆପଣଙ୍କର 16। ତାହେଲେ କେ not equal to କେତେ ହେଇଯିବ ନା not equal to plus minus 4। ତ ବୁଝିଲ ତ ଏଇଟା କେମିତି କଲେ ଆମେ? ଆନ୍ସର୍ କେତେ ଆସିଗଲା ନା ପ୍ଲସ୍ ମାଇନସ୍ 4। ତ ସି ରହିବ ଆନ୍ସର୍, ହେଲା। ତ ଦେଖନ୍ତୁ, ଟିକେ ମୁଁ ଆପଣଙ୍କୁ ଭୁଲ କହିଥିଲି, k not equal to plus minus 4। ତାହେଲେ ଅନନ୍ୟ ସମାଧାନ ପାଇଁ ଆପଣଙ୍କ କ'ଣ ରହିବ ନା ପ୍ଲସ୍ ମାଇନସ୍ 4 ଭିନ୍ନ ଅନ୍ୟ ସମସ୍ତ, ହେଲା। କାରଣ ଏଇଟା ହେଉଛି ଆପଣଙ୍କର not equal to ରହିଛି ନା, ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ 23 number, a dash x plus b dash x plus 5 equal to 0, 2 x plus y plus 1 ସହସମୀକରଣ ଅସଙ୍ଗତ ହେଲେ a dash is to b dash କେତେ? ସେଇ କଣ୍ଡିସନ୍ ପକାଇବେ, ଆଉ ଅସଙ୍ଗତ ଦେଇଛି ମାନେ ଏଇ ଦୁଇଟାର ଅନୁପାତ ଯେତିକି ଥିବ ସେତିକି ଲେଖିଦେବେ। କେତେ? 2:1 ଲେଖିଦେବେ, ସି। ବୁଝୁଛନ୍ତି କି ନାହିଁ? 24 ନମ୍ବର ଦେଖ, x plus 2 y equal to 7, 2 x plus 3 y equal to 8 ସହସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ଏର ମାନ କାହା ସହିତ ସମାନ ହୋଇପାରିବ ନାହିଁ? ତ ଏଇଟା ମୁଁ ଆଗରୁ ବି ଆପଣଙ୍କୁ କହିସାରିଛି ଯେ a one by a two not equal to b one by b two ପକେଇକି ବାହାର କରିଦେବେ, ହେଲା। 24 ନମ୍ବରଟା ଏଇଭଳି କରିବେ। 25 ନମ୍ବର ଦେଖ, ସହସମୀକରଣ ସମାଧାନ ଲାଗି କେଉଁଟି ବୀଜଗଣିତ ପଦ୍ଧତି ନୁହେଁ? ତ ଅପସାରଣ ପଦ୍ଧତି ଆପଣ ରହିଛି, ବଜ୍ରଘନ ପଦ୍ଧତି ବି ରହିଛି, ପ୍ରତିକରଣ ପଦ୍ଧତି ବି ରହିଛି। ତ ଏଇଟା ଆପଣ ଲେଖଚିତ୍ର ଗୋଟେ ପଦ୍ଧତି ନୁହେଁ, ହେଲା। ଆନ୍ସର୍ ସେଇଟା ରହିବ।
ନେକ୍ସଟ ଦେଖିବା, x plus y plus 1 equal to 0, x minus y plus 3 ସମୀକରଣ ଦ୍ୱୟର ସମାଧାନ କେତେ? ତ ଏଠି ଆପଣ ଦୁଇଟା ଯଦି ଆଡ଼୍ କରିଦେଇକି ବାହାର କରିଦେଇପାରିବେ। କେତେ ଆସିଯିବ ନା 2x plus 4 equal to ଆପଣଙ୍କ 0। ତାହେଲେ ଏକ୍ସ ଆସିଗଲା ଆପଣଙ୍କ କେତେ ନା -2। -2 ଆସିଗଲେ ଏଇଠି ଏକ୍ସର ଭାଲ୍ୟୁ ପକେଇକି ୱାଇର ଭାଲ୍ୟୁଟା କାଟିଦେବେ। ବୁଝିପାରୁଛନ୍ତି କି ନାହିଁ? Next, 3x plus y minus 4 equal to 0 ଏବଂ ଏକ୍ସ ମାଇନସ୍ ୱାଇ ସମୀକରଣ ଦ୍ୱୟର ସମାଧାନ କେତେ? ସୋ ଏଇଭଳିଆ କୋଶ୍ଚିନ୍ ଆପଣ ସଲ୍ଭ ବି କରିପାରିବେ, ନହେଲେ ଆପଣ ଅପସନ୍ରୁ ଚେକ୍ କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣ ଯଦି ଏଠି ଦେଖନ୍ତୁ 1 ଏଠି ପକାଉଛନ୍ତି, ତାହେଲେ 3 ପ୍ଲସ୍ 1 ମାଇନସ୍ 4 କେତେ? 0। ସେଭଳି x minus y 1 1 ପକାଇଲେ 0 ଆସୁଛି କି ନାହିଁ? ନହେଲେ ଆପଣ କ'ଣ କରିଦେଇପାରିବେ, 3x plus y minus 4 ଲେଖିଲେ, ଆଉ ଏଇଟା ଗୋଟେ କାମ କରି ଏଇଟା 3ରେ ମଲ୍ଟିପ୍ଲାଏ କରନ୍ତୁ, ତାହେଲେ 3x minus 3y, ଏଇଟା ବି ଆପଣଙ୍କ 0, ଏଇଟା ବି ଆପଣଙ୍କ 0। ତାହେଲେ ମାଇନସ୍ ଯଦି ଆମେ କରୁଛନ୍ତି, 3x 3x cancel, 4y minus 4 equal to 0। ତାହେଲେ ୱାଇ କେତେ ଆସିଲା? ୱାଇ ଆସିଲା ଆପଣଙ୍କର 1। ଆଉ ଏକ୍ସ ମାଇନସ୍ ୱାଇ ଯେହେତୁ 0, ତାହେଲେ 1 1 ରହିବ। ବୁଝିପାରିଲେ କି ନାହିଁ? 28 ଦେଖ, a1x plus b1y equal to 0, a2x b2y equal to 0 ସହସମୀକରଣ ଦ୍ୱୟ ପାଇଁ କେଉଁଟି ସତ? ସୋ ଦେଖନ୍ତୁ, ଏଠି ଆପଣ କିଛି କଣ୍ଡିସନ୍ ତ ଦେଇନି, କିନ୍ତୁ ଗୋଟେ 0 0 ଆପଣଙ୍କର ସମାଧାନ ହେଇପାରିବ। ତ ଏହାର ସର୍ବଦା ସମାଧାନ ସମ୍ଭବ ହେଇପାରିବ। ବୁଝୁଛନ୍ତି କି ନାହିଁ? ଏହାର ଯାହାର ବି ଭାଲ୍ୟୁ ଦେଉ, କିନ୍ତୁ 0 0 ଗୋଟେ ସମାଧାନ ଆପଣଙ୍କର ହେଇପାରିବ। ତ ଆନ୍ସର୍ ରହିବ ଆପଣଙ୍କର ସି ହେଲା। 29 ଦେଖ, a1x plus b1y plus c1 equal to 0, a2x plus b2y plus c2 equal to 0 ସହସମୀକରଣ ସମାଧାନ ପାଇଁ ବଜ୍ରଗୁଣନ ପଦ୍ଧତିର ବ୍ୟବହାର କେଉଁ ସର୍ତ୍ତ ଉପରେ ନିର୍ଭର କରେ? ସୋ ବଜ୍ରଗୁଣନ ସର୍ତ୍ତଟା ମନେ ରଖିଥିବେ, a1 b2 minus a2 b1 not equal to 0। ଏଇଟା ଆପଣ ମନେ ରଖିଦେଇଥିବେ ହେଲା। 30 ନମ୍ବର ଦେଖ, ନିମ୍ନ ସମୀକରଣକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ୱାଇର ମାନ କାହା ସହିତ ସମାନ ହେବ? ଏଇଟା ଗୋଟେ ଆପଣ ଇକ୍ୱେସନ୍ ଦେଇଛି, ଆଉ ଗୋଟେ ଇକ୍ୱେସନ୍ ଏଇଟା ଦେଇଛି। ସୋ ଆପଣ ଏଇଟା ମନେ ରଖିଥିବେ, ଆପଣ ୱାଇର ଭାଲ୍ୟୁଟା ମନେ ରଖିଦେଇଥିବେ ହେଲା, ଏକ୍ସ ଆଉ ୱାଇର ଭାଲ୍ୟୁ ମନେ ରଖିଥିବେ। ତ ଏଇଠି ଦେଖ ଯେ ବଜ୍ରଗୁଣନ ଆପଣଙ୍କର ଯେଉଁ ଇଏଟା କେତେ, ସର୍ତ୍ତଟା ହେଉଛି ଏଇଟା ହେଲା, ମନେ ରଖିଥିବେ ବା ଏଇଟା। ଆଉ ଆପଣଙ୍କର ଏକ୍ସ ୱାଇର ସମାଧାନଟା ବି ମନେ ରଖିଦିଅନ୍ତୁ। ଏକ୍ସ ହେଉଛି ତୁମର କ'ଣ ଦେଖ, b1 c2 minus b2 c1 by a1 b2 minus a2 b1। ଆଉ ୱାଇ ହେଉଛି ତୁମର c1 a2 minus c2 a1 by a1 b2 minus a2 b1। ତ ତଳଟା ତ ତୁମର ସେମ୍ ରହୁଛି, କେବଳ ଉପରଟା ରିମାଇଣ୍ଡ କରିଦିଅ। ବୁଝୁଛନ୍ତି କି, ବୁଝୁଛ କି ନାହିଁ? ତ ଏଇଭଳି ଭାବରେ ମନେ ରଖିଥିବେ। ତ ଦେଖନ୍ତୁ, ଏଇଟା 31 number, 9x plus y plus 12 equal to 0, 8x plus ky plus 24 equal to 0 ସହସମୀକରଣ ସଙ୍ଗତ ଆଉ ନିର୍ଭରଶୀଳ ହେଲେ କେର ମାନ କେତେ? ତ ସେଇ କଣ୍ଡିସନ୍ ପକାଇ ବାହାର କରିବେ, ଏଇଟା ମୁଁ ଆପଣଙ୍କୁ ଆଉ କହୁନାହିଁ। 32 ନମ୍ବର ଦେଖିବା, 3x plus 4y equal to 10, 2x minus 3y equal to 3 ସହସମୀକରଣ ପ୍ରତିକଳନ ପ୍ରଣାଳୀରେ ସମାଧାନ କରିବା ପାଇଁ ପ୍ରଥମ ସୋପାନ କ'ଣ? ସୋ ପ୍ରତିକଳ୍ପନ ପ୍ରଣାଳୀ କରିବା ପାଇଁ ଆମକୁ କ'ଣ କରିବା ନା ପ୍ରଥମ ସମୀକରଣ ବ୍ୟବହାର କରି କୌଣସି ଅଜ୍ଞାତ ରାଶିକୁ ଅନ୍ୟ ଅଜ୍ଞାତ ରାଶି ମାଧ୍ୟମରେ ପ୍ରକାଶ କରିବା। ତ ଦେଖ, ପ୍ରତିକଳ୍ପନ ପଦ୍ଧତି ତୁମର କ'ଣ ରହୁଛି? ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ବୁଝୁଛ କି ନାହିଁ? ସୋ ଏହାର ଆନ୍ସର୍ଟା ରହିବ ଆପଣଙ୍କର ବି, କିନ୍ତୁ ଆନ୍ସର୍ଟା ଯେହେତୁ ଡି ଦେଇଛି, କିନ୍ତୁ ମୋତେ ଲାଗୁଛି ବି। ଆପଣ କମେଣ୍ଟ କରି ଆପଣଙ୍କୁ କ'ଣ ଲାଗୁଛି। 33 ନମ୍ବର, କେଉଁ ସହସମୀକରଣ ସମାଧାନ ସମ୍ଭବ ନୁହେଁ? ତ ଏଇଟା କଣ୍ଡିସନ୍ ପକାଇକି ଆପଣ ବାହାର କରିଦେବେ। X plus y equal to 0, x minus y equal to 0 ସହସମୀକରଣ ଲେଖଚିତ୍ର ଅଙ୍କନ କଲେ ସେମାନେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ସୋ ଦେଖ, ଏଇ ଦୁଇଟା ଇକ୍ୱେସନ୍କୁ ଯଦି ଆମେ ଆଡ଼୍ କରିଦେଉଛନ୍ତି, କେତେ ଆସୁଛି ନା 2x ହେଉଛି ତୁମର 0, ତାହେଲେ ଏକ୍ସ ହେଉଛି ତୁମର 0, ଆଉ ଏକ୍ସ ପ୍ଲସ୍ ୱାଇ ଯେହେତୁ 0, ତାହେଲେ ୱାଇ ବି 0, ତାହେଲେ ଡି ରହିବ ଆନ୍ସର୍ ହେଲା। ବୁଝିପାରିଲ? ସହସମୀକରଣ ଦ୍ୱାରା 3x minus 5y equal to 10 equal to 0। ଆଉ ଏଇଟା ଗୋଟେ ଇକ୍ୱେସନ୍ ଦେଇଛି, କେତୋଟି ସମାଧାନ ସମ୍ଭବ? ତ ଏଇଟା କଣ୍ଡିସନ୍ ପକାଇ ବାହାର କରିବ ହେଲା। 36 ନମ୍ବର ବି ଦେଖ, ଟିର କେଉଁ ମାନ ପାଇଁ t x plus 3y equal to 0, 3x plus t y equal to 0 ସହସମୀକରଣ ଅସଂଖ୍ୟ ସମାଧାନ ରହିବ। ତ ଏଇଟା କ'ଣ କରିବ ନା ଟି ବାଇ 3 ତୁମର ହେଉଛି ନା କେତେ? 3 ବାଇ ଟି। ତାହେଲେ ଟି ସ୍କୋୟାର ହେଉଛି ତୁମର 9, ଟି ହେଉଛି ତୁମର କେତେ? ପ୍ଲସ୍ ମାଇନସ୍ 3 ଆସୁଛି।
ତ ସି ରହୁଛି ଆନ୍ସର୍, ବୁଝିଲ କି ନାହିଁ? 37ଟା ଦେଖ, ଏଇଟା ଆପଣ ଯେଉଁ ଦେଇଛି କୋଶ୍ଚିନ୍ ଅସଙ୍ଗତ ପଚାରିଛି, କେର ମାନେ କେତେ? ତ ଏଇଟା ବି କଣ୍ଡିସନ୍ ପକାଇଦେବ। 38 ଦେଖ, ସମୀକରଣ ଅସଙ୍ଗତ ସମାଧାନ, ଏଇଟା ବି କଣ୍ଡିସନ୍ ପକାଇ ବାହାର କରିବ। ତାପରେ ଦେଖ, କେର କେଉଁ ମାନ ପାଇଁ x plus k y minus 1 equal to 0, x plus 2 y plus 3 equal to 0 ସହସମୀକରଣ ଲେଖଚିତ୍ର ସମାନ୍ତର ସରଳରେଖା ହେବ। ତ ସମାନ୍ତର ରେଖା ମାନେ ଆପଣ ଏଠି କ'ଣ କରିବ ନା ଅସଙ୍ଗତର କଣ୍ଡିସନଟା ପକାଇବ, ବୁଝୁଛ କି ନାହିଁ? ଅସଙ୍ଗତ ଯଦି ଆପଣଙ୍କ ଦେଇଥିବ ଏକ ଅଭିନ୍ନ ହେବ, ତାହେଲେ କ'ଣ ପକାଇବ? ଏକ ଅଭିନ୍ନ ହେଇଥିଲେ ଅସଂଖ୍ୟଟା ପକାଇବ, ହେଲା। ଯଦି ପରସ୍ପର ଛେଦି ହେଇଥିବେ ତାହେଲେ ସଙ୍ଗତ ସ୍ୱତନ୍ତ୍ରଟା ପକାଇବ। ଏକ ଆଉ ଅଭିନ୍ନ ହେଇଥିଲେ ଅସଂଖ୍ୟ, ସମାନ୍ତର ହେଇଥିଲେ କ'ଣ ସମାଧାନ ନାହିଁ, ମାନେ ଅସଙ୍ଗତଟା ପକାଇବ, ହେଲା। 40 ନମ୍ବର ଦେଖ, ନିମ୍ନସ୍ଥ କେଉଁ ସହସମୀକରଣ ଅନନ୍ୟ ସମାଧାନ ସମ୍ଭବ? ତ ଚେକ୍ କରିଦେବ ତୁମର a1 by a2 not equal to b1 by b2 କେଉଁଠି ଅଛି, ହେଲା। 41 ଦେଖ, 2x plus y equal to 3, 3x minus 2y equal to 5 ସହ ସମୀକରଣ ଲେଖଚିତ୍ର କିପରି ହେବ? ତ ଦେଖ, ଏଠି 2 ବାଇ 3 ତୁମର କେତେ not equal to 1 by minus 2। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ତୁମର ହେଇଗଲା ଗୋଟିଏ ସମାଧାନ, ଏହାର ଅନନ୍ୟ ସମାଧାନ ଆସିବ, ମାନେ ତାହେଲେ କ'ଣ ହେବେ? ପରସ୍ପର ଛେଦି, ବୁଝୁଛ କି ନାହିଁ? କଣ୍ଡିସନ୍ ଯେମିତି ହେଲେ ମନେ ରଖିବ, କୋଶ୍ଚିନ୍ ଆସିବା କଥା ଆସିବ। ଟିର କେଉଁ ମାନ ପାଇଁ 3x plus 2y minus 5 equal to 0, ଆଉ ଗୋଟେ ଇକ୍ୱେସନ୍ ଦେଇଛି, ଗଠିତ ସରଳରେଖା ଦ୍ୱୟ ଏକ ଅଭିନ୍ନ ହେବେ। ଏକ ଅଭିନ୍ନ ମାନେ ଏଠି ଅସଂଖ୍ୟର କଣ୍ଡିସନଟା ପକାଇବ, ହେଲା। ତାପରେ ବାହାରିଯିବ ଭାଲ୍ୟୁ। ଯେହେତୁ ସିମିଲାର ଟାଇପ୍ର କୋଶ୍ଚିନ୍, ମୁଁ ଏଇଟା ତୁମର ସଲ୍ଭ କରୁନାହିଁ, ହେଲା। X minus 2y minus 5 equal to 0, x plus 2y plus 10 equal to 0 ସହସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁ ଛେଦ କରୁଥିବା ଟିର ମାନ କେତେ? ତ ଦେଖ, ଏଠି ତୁମର ଏଇଟା ତୁମର ଅନନ୍ୟ ସମାଧାନ ମାନେ କେତେ? 1 ବାଇ 1। ଏଠି ତୁମର କେତେ ଅଛି? ମାଇନସ୍ ଟି, ଏଠି ମାଇନସ୍ 2। ତ not equal to ଆମେ ଲେଖିଦେଇପାରିବା, ମାଇନସ୍ ଟି କ୍ୟାନସଲ୍ ହେଇଯିବ, ତ ଟି ବାଇ 2। ତାହେଲେ ତୁମର ଟି not equal to ରହିବ 2, ବୁଝିଲ କି ନାହିଁ? ତାହେଲେ ତୁମର 43ର ଆନ୍ସର୍ ଏ ରହିବ, ବୁଝିପାରିଲ? ତାପରେ ଗୋଟେ ଦେଇଛି, ଏଇଟା ଅସଙ୍ଗତ ପଚାରିଛି, ତ ଚେକ୍ କରିଦେବ ତୁମର a1 by a2 କା b1 by b2 କାହା ସହିତ ହେଉଛି। ତ ଯଦି ଆମେ ଦେଖୁଛନ୍ତି ଏଇଟା, ତାହେଲେ ବିକୁ ଲକ୍ଷ୍ୟ କର, 2 by 4 equal to ତୁମର minus 1 by minus 2 ହେଇଯାଉଛି, ତାହେଲେ ବି ହେବ ଆନ୍ସର୍। ଏମିତି ଚେକ୍ କରିବ, ହେଲା। ସେହିପରି ଦେଖ, ୟା ସହିତ କାହାର ଅନନ୍ୟ ସମାଧାନ ସମ୍ଭବ, ତାହେଲେ ଏଇଟା ଚେକ୍ କରିଦେବ ଯେ a1 by a2 କେଉଁଠି ତୁମର ହେଉଛି not equal to b1 by b2, ବୁଝିଗଲା କି ନାହିଁ? ତାପରେ ଦେଖ, ଏମିତି କୋଶ୍ଚିନ୍ ତୁମର ଆସୁଛି, ସଙ୍ଗତ ଆଉ ସ୍ୱତନ୍ତ୍ର ଯଦି ଦୁଇଟା ସମୀକରଣ, ତାହେଲେ ଲେଖଚିତ୍ର କିପରି ହେବ? ତ ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ ଛେଦି ହେବେ, ବୁଝିପାରୁଛନ୍ତି କି ନାହିଁ? ଆଉ ଯଦି ମାନେ ଗୋଟିଏ ଏକ ଅଭିନ୍ନ, ତାହେଲେ ସେମାନେ କ'ଣ ହେବେ ନା ଏକ ଅଭିନ୍ନ ହେବେ। ଯଦି କ'ଣ ଦେଇଥିବ ନା ସଙ୍ଗତ ନିର୍ଭରଶୀଳ, ଆଉ ଅସଙ୍ଗତ ହେଲେ ସମାନ୍ତର ହେବେ, ହେଲା, ମନେ ରଖିଥିବ। ସୋ ଏଇଟା ତ ମୁଁ ବହୁତ ଥର କହିସାରିଲିଣି। 46 ନମ୍ବର ଦେଖିବ, 47 ନମ୍ବର ସେମିତି ଏ ରହିବ ଆନ୍ସର୍, ବୁଝିପାରୁଛ କି ନାହିଁ? 48 ଆନ୍ସର୍ ରହିବ ସି। ନେକ୍ସଟ ଦେଖିବା 49, କେଉଁ ଅବସ୍ଥାରେ a x plus b y plus c equal to 0 ସମୀକରଣଟି y equal to a dash x plus c dash ରୂପରେ ପ୍ରକାଶ କରିହେବ ନାହିଁ? ତ ଯେ ଦେଖନ୍ତୁ, ଆପଣଙ୍କ ୱାଇଟାକୁ ଯଦି ଆମେ ପ୍ରକାଶ କରିବାର ଅଛି, ତାହେଲେ ଏଇ ଯେଉଁ ଏଠି ଆପଣଙ୍କର ୱାଇର କୋଫିସିଏଣ୍ଟଟା କେବେ ବି 0 ହେବ ନାହିଁ। କିନ୍ତୁ ଯଦି 0 ହେଇଗଲା, ତାହେଲେ ପ୍ରକାଶ କରିହେବନି, ହେଲା। ତ ଏଇଟା କନଫ୍ୟୁଜ୍ ହେବନି, ଆପଣଙ୍କ ଆନ୍ସର୍ ଏଠି ବି ରହିବ, ହେଲା। ବି ମାନେ ବି ଇକ୍ୱାଲ୍ ଟୁ 0, ହେଲା। ଏଇଟା ଫାଷ୍ଟ ଆମେ ଏଇଭଳିଆ ଗୋଟେ ଦେଖିଥିଲେ, x plus b y plus c equal to 0 ସମୀକରଣ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ? ତ ଏଠି ଯଦି ଆପଣ ଦେଖୁଛନ୍ତି, ସବୁବେଳେ ଦେଖିବେ ଯେ ଏକ୍ସର କୋଫିସିଏଣ୍ଟଟା କେତେ ଅଛି, ସେଇଟା କେବେ ବି 0 ହେବନି, ହେଲା। ତାହେଲେ ତୁମର ଆନ୍ସର୍ ରହିବ ଏଠି ଏ। 51ଟା ତ ଇଜି ଅଛି, ଦେଖୁଛ, ଏଇ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିବ, ତାପରେ ଏକ୍ସ ମାଇନସ୍ ୱାଇର ଭାଲ୍ୟୁଟା ବାହାର କରିଦେବ। ସେହିପରି 52 ନମ୍ବର ଦେଖ, ଏ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିଦେବ, ଏକ୍ସ ପ୍ଲସ୍ ୱାଇର ଭାଲ୍ୟୁଟା ବାହାର କରିଦେବ। 53 ନମ୍ବର ଦେଖ, ନିମ୍ନ ସମୀକରଣ ଦୁଇଟା ଅସଙ୍ଗତ ହେବା ପାଇଁ ସର୍ତ୍ତଟି କ'ଣ? ତ ଅସଙ୍ଗତର ସର୍ତ୍ତ ହେଉଛି ଆପଣଙ୍କର ଏଇଟା, ଆପଣ ତ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ସି ରହିବ ଆନ୍ସର୍, ବୁଝିଲ କି ନାହିଁ? 54 ନମ୍ବର ଦେଖ, 7x minus 9y equal to 25, 9x, ଏଇଟା ଦେଇଛି ଦୁଇଟା ଇକ୍ୱେସନ୍, ଏକ୍ସ ମାଇନସ୍ ୱାଇ।
ତ ଇଜି କୋଶ୍ଚିନ୍ ଯେହେତୁ ଏଗୁଡ଼ିକ ମୁଁ ଆପଣଙ୍କୁ ବୁଝାଉନି, ଆପଣ ଏଇଟା ନିଶ୍ଚିତ ଭାବରେ କରିଦେଇପାରିବେ। 55 ନମ୍ବର ଦେଖ, ଏଇଟା ଦେଇଛି ଦୁଇଟା ଇକ୍ୱେସନ୍, ଆପଣଙ୍କର ପଚାରିଛି ଅନନ୍ୟ ସମାଧାନଟି କେତେ। ତ ଅନନ୍ୟ ସମାଧାନଟି ଏଠି କ'ଣ ହେବ ନା, ସୋ ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ଦୁଇଟା ଯାକ ଇକ୍ୱେସନ୍କୁ ଆଡ଼୍ କରିଦିଅନ୍ତୁ। ତ କେତେ ହେବ? 130 ଏକ୍ସ ପ୍ଲସ୍ 130 ୱାଇ ତୁମର ଆସୁଛି 0। ତାହେଲେ ଆନ୍ସର୍ଟା କେତେ ରହିବ ତୁମର ନା 0 0 ହିଁ ରହିବ, ଆଉ ତ କିଛି ଦେଖନ୍ତୁ ହେଇପାରିବ ନାହିଁ। ତ ଏଇଟା ଡି ରହିବ ଆନ୍ସର୍। ଆପଣଙ୍କର ଏଇ ଯେଉଁ ଆନ୍ସର୍ ଦେଇଛି ଏଇଟା ଭୁଲ ଦେଇଛି, ଡି ହେବ ଆନ୍ସର୍। ନେକ୍ସଟ ଦେଖ 56, 5 x plus k y plus equal to 0, x plus 2 y equal to 3, ସହସମୀକରଣ ଦ୍ୱାରା କୌଣସି ସମାଧାନ ନଥିଲେ କେର ମାନ କେତେ? ତ କଣ୍ଡିସନ୍ ହିସାବରେ ଯଦି ଆମେ ଲେଖିବା କେତେ, 5 by 1 equal to k by 2, ତାହେଲେ କେ କେତେ ହେବ? 10 ହେବ। ବୁଝୁଛ କି ନାହିଁ? 57 ଦେଖ, ତ ଏଇଟା ବି ତୁମେ ଇକ୍ୱେସନ୍ ସଲ୍ଭ କରିଦେଇକି ବାହାର କରିଦେଇପାରିବ, ଏତେ କଷ୍ଟ କୋଶ୍ଚିନ୍ ନାହିଁ। 58 ଦେଖ, ଦୁଇଟା ଦେଖ, ଏଠି କ'ଣ କରିବା? ସହସମୀକରଣ ଦ୍ୱାରା ଛେଦ ବିନ୍ଦୁର ସ୍ଥାନାଙ୍କ। ଛେଦ ବିନ୍ଦୁର ସ୍ଥାନାଙ୍କ ମାନେ ଜଷ୍ଟ ଇକ୍ୱେସନ୍ ଦୁଇଟା ସଲ୍ଭ କରିଦେବ, ହେଲା। ଦୁଇଟା ଯାକ ଆଡ଼୍ କଲେ କେତେ ଆସୁଛି? 2। ତାହେଲେ 2 ଏକ୍ସ ଯଦି ତୁମର 2 ଏକ୍ସ କେତେ? 1। ତାହେଲେ ୱାଇ ବି ତୁମର ଏଠି ପାଇଯିବା ଯେ 1। ତ ଆପଣଙ୍କ ଆନ୍ସର୍ ରହିବ ସି। ବୁଝିଲ କି ନାହିଁ? ନେକ୍ସଟ ଦେଖନ୍ତୁ, କେ ଇକ୍ୱାଲ୍ ଟୁ -14 ନେଲେ ଆପଣଙ୍କ ଦୁଇଟା ଇକ୍ୱେସନ୍ର ସମାଧାନ କେତେ ହେବ? ତ ଏଇଟା ବି ଆପଣ ଜଷ୍ଟ କଣ୍ଡିସନ୍ ଦେଖିକି କରିଦେଇପାରିବେ, ହେଲା। ଆମେ ଦେଖୁଛନ୍ତି, ଦେଖନ୍ତୁ, 2 ବାଇ 6 ଇକ୍ୱାଲ୍ ଟୁ ତୁମର କେତେ? 1 ବାଇ 3 ହେଇଯାଉଛି, -1 by -3। ତ ଯେହେତୁ ସମାଧାନ ହେଇଯାଉଛି ଏଇଥିରୁ ହିଁ, ତ କେ ଇକ୍ୱାଲ୍ ଟୁ -14 ନ ପକାଇଲେ ବି ହେବ। ତ ଏଠି ଆପଣ ଅସଙ୍ଗତ ହେଉଛି, ତାହେଲେ ସମାଧାନ କେତେ ହେବ ନା 0, ହେଲା। 60 ନମ୍ବର ଦେଖ, ଯଦି ଏମିତି ଦୁଇଟା ଇକ୍ୱେସନ୍ ଦେଇଛି ତୁମର, ସହସମୀକରଣଟି ଅସଙ୍ଗତ ହେଲେ ଏ is two ବି କେତେ ହେବ? ଅସଙ୍ଗତ ମାନେ ତୁମର କ'ଣ କଣ୍ଡିସନ୍ ମନେ ଅଛି ତ? କେତେ କି a one by a two equal to b one by b two। ଆଉ ମୁଁ ବି ତୁମକୁ କହିଥିଲି, ଏଇ ଦୁଇଟାର ଅନୁପାତ ଦେଖିଦେବ କେତେ, 2:1 ଅଛି। ତ ଏ ବି ବି ତୁମର ସେଇ ଅନୁପାତରେ ରହିବ। ତ ତୁମର ଆନ୍ସର୍ ରହିବ ସି। ବୁଝିପାରିଲ କି ନାହିଁ? ତ ଏଇଟା ତୁମର ଆନ୍ସର୍ କି ରହିଛି, ଏଗୁଡ଼ିକ ଟିକେ ଚେକ୍ କରିଦେବ, ହେଲା। କେତେଟା ଯେଉଁ ଭୁଲ ଅଛି ମୁଁ କହୁଥିଲି, ସେଗୁଡ଼ିକ ଟିକେ ଭଲସେ ଦେଖିବ, ହେଲା। ତ ଏତିକି ରହିଥିଲା ତୁମର ଓଭରଭ୍ୟୁ କରିଦେଲେ ଆମେ ଫାର୍ଷ୍ଟ ଚାପ୍ଟର। ଏଇଭଳି ସବୁ କୋଶ୍ଚିନ୍ ତୁମର ଆସିଯାଉଛି। ବର୍ତ୍ତମାନ ଆମେ ସେକେଣ୍ଡ ଚାପ୍ଟରକୁ ଯିବା। ସୋ ଦ୍ୱିଘାତ ସମୀକରଣ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଇଜି କୋଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କୁ ଏତେ ଜଷ୍ଟ ହିଣ୍ଟ ଦେବି, ଆପଣ ସେଗୁଡ଼ିକ ତ ସଲ୍ଭ କରିଦେଇପାରିବେ। 3 x square minus 2 x minus 1 ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଯୋଗଫଳ କେତେ? ମୂଳଦ୍ୱୟର ଯୋଗଫଳ ତ ଆପଣ ଜାଣିଛନ୍ତି, ଏଇଟା ପକାଇଦେବେ ମାଇନସ୍ ବି ବାଇ ଏ। 2 ନମ୍ବର ଦେଖିବା। 2 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବ। ଦେଖନ୍ତୁ, x square minus 5 x plus 6 equal to 0, ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by beta କେତେ? ସୋ ଯଦି ଏଇଟା ଆମେ ସଲ୍ଭ କରୁଛନ୍ତି, ତ ଏଇଟା ଆମର କେତେ? ତଳେ ଆସୁଛି ଆଲଫା ବିଟା, ଉପରେ କେତେ ଆସୁଛି ଆପଣ? ବିଟା ପ୍ଲସ୍ ଆଲଫା। ମାନେ ବୁଝିପାରୁଛନ୍ତି? ମାଇନସ୍ ବି ବାଇ ଏ ଉପରେ ଆସୁଛି, ତଳେ ସି ବାଇ ଏ, ମାନେ ଏ ବାଇ ସି। ତାହେଲେ ଏ ଏ କ୍ୟାନସଲ୍। ତାହେଲେ ଆପଣଙ୍କ ଆନ୍ସର୍ଟା କେତେ ରହିବ ନା ମାଇନସ୍ ବି ବାଇ ସି। ବୁଝୁଛନ୍ତି କି ନାହିଁ? ଯଦି ଆପଣଙ୍କୁ ଏମିତି କୋଶ୍ଚିନ୍ ଦେଇଛି, ଆପଣ minus b by c direct ପକାଇଦେବେ। ବୁଝୁଛନ୍ତି କି ନାହିଁ? ଏଇଟା ରହିବ ଆପଣଙ୍କର ଟ୍ରିକ୍। ତାହେଲେ ବି ଅଛି କେତେ? 5, ମାନେ ମାଇନସ୍ 5, ତ ମାଇନସ୍ ବି କେତେ? 5। ସି ଅଛି ଆପଣଙ୍କ କେତେ? 6। ତାହେଲେ 5 ବାଇ 6 ଆପଣଙ୍କ ଆନ୍ସର୍ ହେବ, ମାନେ କେତେ? ଡି ହେବ। ବୁଝିଲେ କି ନାହିଁ? ନିମ୍ନଲିଖିତ ମଧ୍ୟରୁ କେଉଁ ସମୀକରଣ ମୂଳଦ୍ୱୟର ସମଷ୍ଟି 4 ଆଉ ଗୁଣଫଳ ହେଉଛି -2? ତ ଏମିତି ଯଦି ଦେଇଥିବ, ତାହେଲେ ଆପଣ ଗୋଟେ ଜାଣିଥିବେ ଯେ x square minus alpha plus beta x into, sorry, plus alpha beta ହେଉଛି 0। ଏଇ ଇକ୍ୱେସନ୍ଟା ଆପଣ ଜାଣିଛନ୍ତି କି ନାହିଁ ମୋତେ କୁହନ୍ତୁ। ତାହେଲେ ଆମେ କ'ଣ କରିବା? X square minus 4 x ଲେଖିଲେ, ଆଉ ମୂଳଦ୍ୱୟର ଗୁଣଫଳ ଆପଣ କେତେ ଦେଇଛି? -5 by 2 equal to 0 ଲେଖିଦେବା। ବୁଝୁଛନ୍ତି କି ନାହିଁ? ତାହେଲେ ବର୍ତ୍ତମାନ କ'ଣ କରିବା? କେବଳ 2ରେ ମଲ୍ଟିପ୍ଲାଏ କରିଦିଅନ୍ତୁ। X square minus 8 x minus 5 equal to 0, sorry, ଏଇଟା 2 ଏକ୍ସ ସ୍କୋୟାର ହେବ। ତ କେଉଁଟାରେ ଅଛି ଆପଣଙ୍କ ଦେଖନ୍ତୁ, 3 ନମ୍ବର ରହିବ ଏ ଆନ୍ସର୍। ବୁଝିଲେ କି ନାହିଁ? ନେକ୍ସଟ ଦେଖିବା, ଗୋଟିଏ ସଂଖ୍ୟା ଆଉ ଏହାର ବ୍ୟୁତ୍କ୍ରମ ସମଷ୍ଟି ଯଦି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କେତେ ହେବ? ସୋ ଦେଖ, ଏଇଟା କେମିତି ସଲ୍ଭ କରିବା ନା x plus 1 by x ହେଉଛି ତୁମର 3। ତାହେଲେ x square plus 1 by x ତୁମର କେତେ ନା 3। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 1 ହେଉଛି ତୁମର 3 ଏକ୍ସ, 3 ଏକ୍ସଟା ଏପଟକୁ ନେଇ ଆସ, ତ କେତେ ରହିବ ଆନ୍ସର୍?
X square minus 3 x plus 1 ହେଉଛି 0, ସି ରହିବ ଆନ୍ସର୍। ବୁଝିଲ କି ନାହିଁ? ନେକ୍ସଟ ଦେଖ, ଦ୍ୱିଘାତ ସମୀକରଣ ରୂପଟା ତୁମର ଏଇଟା ହେଲା। ଏଇଟା ମନେ ରଖିବ। ଏଇଟା ମନେ ରଖିଲେ ତୁମର ପ୍ରଭେଦକର ସୂତ୍ରଟା ବି ମନେ ରଖିଥିବ, ହେଲା। କ'ଣ ନା D equal to b square minus 4 ac। ତ ଏଇଟା ଯଦି ତୁମେ ମନେ ରଖିଥିବ, ଏଇଭଳିଆ କୋଶ୍ଚିନ୍ କରିବା ତୁମର କିଛି ଅସୁବିଧା ହେବନି। ଜଷ୍ଟ ଭାଲ୍ୟୁ ପୁଟ୍ କରି ବାହାର କରିବ, ହେଲା। ଏଇଟା ମୁଁ ସଲ୍ଭ କରୁନାହିଁ। ଏଇଟା ଦେଖ, k x square minus 2 k plus 1 x plus 5 equal to ସମୀକରଣ ମୂଳଦ୍ୱୟର ସମଷ୍ଟି 3 ହେଲେ କେର ମାନ କେତେ? ଦେଖ, ମାନେ ମାଇନସ୍ ବି ବାଇ ଏ ହେଉଛି ତୁମର କେତେ ନା ଏଠି ଦେଇଛି 3, ବୁଝୁଛ କି ନାହିଁ? ତ ମାଇନସ୍ ବି ବାଇ ଏ ମାନେ ଏଇଟା ହେଉଛି ତୁମର ଏଠି ବି ଅଛି, ତାହେଲେ ଏଇଟା ମାଇନସ୍ ବି ଗଲେ କେତେ ହେବ? 2 k plus 1 by k ହେଉଛି ତୁମର କେତେ ନା 3। ତାହେଲେ 2 କେ ପ୍ଲସ୍ 1 ହେଉଛି ତୁମର 3 କେ, ତାହେଲେ 1 ହେଉଛି ତୁମର 3 k minus 2 k, k। ତାହେଲେ କେର ଭାଲ୍ୟୁ କେତେ ନା 1 ହେଲା। ବୁଝୁଛ କି ନାହିଁ? ଇଜି କୋଶ୍ଚିନ୍ ଥିଲା। 7 ନମ୍ବର ଦେଖ, କେର କେଉଁ ଧନାତ୍ମକ ମାନ ପାଇଁ 3 x square plus k x plus 3 equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ଆଉ ସମାନ ହେବେ? ସୋ ଦ୍ୱିଘାତ ସମୀକରଣ କୋଶ୍ଚିନ୍ କରିବା ପାଇଁ ଏଇ ଟେବୁଲଟା ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଟେବୁଲ୍ ରହିବ, ଯେଉଁଠି ଡି ହେଉଛି ଆପଣଙ୍କର ନା b square minus 4 ac, ଆପଣ ତ ଜାଣିଥିବେ। ଆଉ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ବାସ୍ତବ ଆଉ ସମାନ ଦେଉଛି, ଆପଣ d equal to 0 put କରିବେ। ଅବାସ୍ତବ ପଚାରିଥିବ ତ d not d less than 0, ବୁଝୁଛନ୍ତି କି ନାହିଁ? ଆଉ ଯଦି ଡି ଆପଣଙ୍କର ଗ୍ରେଟର ଦ୍ୟାନ୍ 0 ହୋଇଯିବ, ତାହେଲେ ମୂଳଦ୍ୱୟ ବାସ୍ତବ ହେବେ ଆଉ ଅସମାନ ହେବେ, ବୁଝୁଛନ୍ତି କି ନାହିଁ? ଯଦି ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଆସିଗଲା, ତାହେଲେ ପରିମେୟ ଆଉ ଅସମାନ। କିନ୍ତୁ ଯଦି ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଆସିବନି, ସେଇଟା ଅପରିମେୟ ଆଉ ଅସମାନ, ବୁଝିଲେ କି ନାହିଁ? ଆଉ 0 ସହିତ ଇକ୍ୱାଲ୍ ହେଲେ ବାସ୍ତବ ଆଉ ସମାନ। ତ ଏଇ କୋଶ୍ଚିନ୍ଟା ଆପଣଙ୍କ ପ୍ରାୟ ଟାଇମ୍ ଆସେ ଯେ ଇକ୍ୱାଲ୍ ଟୁ 0 ପୁଟ୍ କରିବେ ଆଉ ତାପରେ ବାସ୍ତବ ସମାନ କରିକି ବାହାର କରିବେ, ହେଲା। ବୁଝୁଛନ୍ତି କି ନାହିଁ? ଆପଣ ଏଇ କଣ୍ଡିସନଟା ଦେଇଥିବ। ତ ଏ ଟେବୁଲଟା ନିଶ୍ଚିତ ମନେ ରଖିବେ, ଆପଣ କୋଶ୍ଚିନ୍ କରିବା ପାଇଁ ନିଶ୍ଚିତ ଦରକାର ଅଟେ ଏଇଟା। ତ ଏଠି ଯଦି ଦେଖନ୍ତୁ, ଆପଣଙ୍କର d equal to b square minus 4 ac ଆମେ କେତେ ପୁଟ୍ କରିବା? ଇକ୍ୱାଲ୍ ଟୁ 0, କାରଣ ବାସ୍ତବ ଆଉ ସମାନ ଦେଇଛି। ତାହେଲେ ଏଠି ଆପଣ k square into 4 into 3 into 3 ଆପଣଙ୍କର 0, ବୁଝିଲେ କି ନାହିଁ? ତାହେଲେ କେ ସ୍କୋୟାର ମାଇନସ୍ 36 ହେଉଛି ଆପଣଙ୍କର 0। ତାହେଲେ ଧନାତ୍ମକ ମାନ ଯେହେତୁ ପଚାରିଛି, ଆପଣଙ୍କ 6 ଆସିଯିବ, ବୁଝିଲେ କି ନାହିଁ ଏଇଟା? ନେକ୍ସଟ ଦେଖ, ନିମ୍ନସ୍ଥ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 5 ଆଉ -4 କାହାର ହେବ? ଏଇଟା ତ ମୁଁ ଆପଣଙ୍କୁ କହିଥିଲି, ଏକ୍ସ ସ୍କୋୟାର ଲେଖିଲେ, ତାପରେ ଦୁଇଟା ଯାକ ମିଶାଇ ଦେବେ, କେତେ? -1। ତ -1 ଏକ୍ସ ଲେଖିଲେ, ତାପରେ ପ୍ଲସ୍ ଦୁଇଟା ମୂଳଦ୍ୱୟର ଗୁଣଫଳ ଲେଖିଦେବେ। ମୂଳଦ୍ୱୟର ଗୁଣଫଳ କେତେ? -20। ତାହେଲେ ଯଦି ଏଇଟାକୁ ଆମେ ଟିକେ ଭଲସେ ଲେଖୁଛନ୍ତି, କେତେ ହେଉଛି ଦେଖନ୍ତୁ, x square plus x minus 20 equal to 0। ତ ଏଇଟା ଆପଣ କେଉଁଠି ଅଛି ଦେଖନ୍ତୁ। ଏଇଟା ମୁଁ ଏଇ ସୂତ୍ର କଥା ଆପଣଙ୍କୁ କହୁଥିଲି। ଦେଖନ୍ତୁ, ଦୁଇଟା ଯଦି ମୂଳ ଜଣା ଅଛି ଆପଣଙ୍କର, କ'ଣ ରହିବ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଯୁକ୍ତ ମୂଳଦ୍ୱୟର ଗୁଣଫଳ ହେଉଛି ଆପଣଙ୍କର 0, ବୁଝିଲେ କି ନାହିଁ? ମୂଳଦ୍ୱୟର ସମଷ୍ଟି ପରେ ଗୋଟେ ଏକ୍ସ ଲେଖିବାକୁ ଭୁଲିବେନି, ହେଲା। ତ ମୁଁ ଟିକେ ଭୁଲ କରିଦେଇଥିଲି, ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଏକ୍ସ ସ୍କୋୟାର ମୂଳଦ୍ୱୟ ସମଷ୍ଟି କେତେ? 1 ହେଉଛି, ମାନେ ମାଇନସ୍ ଏକ୍ସ, ମୂଳଦ୍ୱୟର ଗୁଣଫଳ କେତେ? -20 equal to 0। ତ ଡି ରହିବ ଆନ୍ସର୍, ହେଲା। ମୁଁ ଟିକେ ଭୁଲ ଏଇଟା ବୋଧେ ପ୍ଲସ୍ କରିଦେଇଥିଲି। ନେକ୍ସଟ ଦେଖିବା 9 number, 5 x square plus 2 m x plus 5 equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ଆଉ ସମାନ ହେଲେ କେର ମାନ କେତେ? ତ ଏଠି ବି ଆପଣଙ୍କର ସେଇ b square minus 4 c। ମୁଁ କହୁଛି ଆପଣଙ୍କୁ, ଏଇ କୋଶ୍ଚିନ୍ଟା ନିଶ୍ଚିତ ଆପଣଙ୍କୁ ଗୋଟେ ଆସିବ। ୟା ପକାଇଦେବେ, ତାହେଲେ କେତେ ହେବ ନା 2 ଏମ୍ର ସ୍କୋୟାର ନେବେ ମାଇନସ୍ 4 ଇଣ୍ଟୁ ଏମ୍, ମାନେ 4 ଇଣ୍ଟୁ 5 ଇଣ୍ଟୁ ସି କେତେ? 5 ଅଛି। ତାହେଲେ ତୁମର 4 ଏମ୍ର ସ୍କୋୟାର ମାଇନସ୍ ଏଇଟା କେତେ ହେଲା? 100 ଇକ୍ୱାଲ୍ ଟୁ 0। ତାହେଲେ ଏମ୍ ସ୍କୋୟାର ତୁମର କେତେ? 25। ତାହେଲେ ଏମ୍ ତୁମର କେତେ? ପ୍ଲସ୍ ମାଇନସ୍ 5 ଆସୁଛି କି ନାହିଁ? ଏ ରହିବ ଆନ୍ସର୍, ବୁଝିଲ କି ନାହିଁ? ଇଜି କୋଶ୍ଚିନ୍ ରହୁଛି, କିନ୍ତୁ ଆପଣ ଟିକେ ସଲ୍ଭ କରିବାକୁ ପଡ଼ିବ। ନିମ୍ନ ପ୍ରଦତ୍ତ କେଉଁଟି 6 x square minus 7 x minus 10 equal to 0 ଦ୍ୱିଘାତ ସମୀକରଣ ଏକ ମୂଳ ଅଟେ? ସୋ ଏଭଳିଆ କୋଶ୍ଚିନ୍ ଦେଇଥିଲେ ତୁମେ କ'ଣ କରିବ ନା ଏଇଟା ତୁମର ଏଇ ଏମସିକ୍ୟୁର ଯେଉଁ ଅପସନ୍ ଦେଇଥିବ, ତାକୁ ପକେଇକି ଚେକ୍ କରିଦେବ, ସାଙ୍ଗେ ସାଙ୍ଗେ ଚେକ୍ କରିବ। 1 ପକେଇଲେ କେତେ ହେଉଛି? ଏଇଟା ହେଉଛି 6 minus 7 minus 10, ତ 1 ନୁହେଁ। -2 ପକେଇଲେ କେତେ? ଏଇଟା ହେଉଛି 4 6 24, ମାଇନସ୍ 7 ଏକ୍ସ ମାନେ ହେଉଛି ତୁମର 14 ମାଇନସ୍ 10, ତ ଇଏ ବି ନୁହେଁ, ହେଲା। ତାପରେ ସାଙ୍ଗେ ସାଙ୍ଗେ ଚେକ୍ କରିବ। -1 ପକାଅ, କେତେ ହେଲା? 6 -7x ପକାଇଲେ କେତେ ହେଉଛି? 7, ତ -10, ତ ଇଏ ବି ନୁହେଁ। ତାପରେ ଲାଷ୍ଟଟା ରହୁଛି 2ଟା ପକାଇଦିଅ। 6x square କେତେ? 24, -7x କେତେ? 14, -10, ତ 0 ଆସୁଛି କି ନାହିଁ? ତ ଡି ରହିବ ଆନ୍ସର୍। ହେଲା, ତୁମ ଆନ୍ସର୍ ହେଇଯିବ ଡି। ନେକ୍ସଟ 11 ନମ୍ବରଟା ଦେଖ। ତ ମୂଳଦ୍ୱୟର ଗୁଣଫଳ ତୁମେ ଜାଣିଛ ତ, ଏ ସି ବାଇ ଏ। ତାହେଲେ ଏଇଟା ତୁମର କେଉଁ ଅବସ୍ଥାରେ ଥାଏ ନା a x square plus b x plus c। ତ ଏଠି ଆପଣ ସି ବାଇ ଏ କେତେ ଆସୁଛି? -6 ଆସିଯାଉଛି। ତାହେଲେ ଗୋଟେ 3 ହେଲେ ଆଉ ତାକୁ ଡିଭାଇଡ଼ କରିଦେବ ଏଥିରେ, କେତେ ଆସୁଛି? ହେଲା, 11 ସେମିତି କରିବ। 12 ନମ୍ବର ଦେଖ, x square plus x plus k equal to 0 ସମୀକରଣରେ ଗୋଟିଏ ମୂଳ -3 ହେଲେ କେର ମାନ କେତେ? ସୋ ଏଇଭଳିଆ କୋଶ୍ଚିନ୍ ଟିକେ ଆପଣ ଟ୍ରିକ୍ ଲଗେଇବାକୁ ପଡ଼ିବ। ଦେଖ, ତୁମର ମୂଳଦ୍ୱୟର ଗୁଣଫଳ ଏଠି ଆପଣ କେତେ ପାଇଯିବା? ସରି, ମୂଳଦ୍ୱୟର ଯୋଗଫଳ କେତେ? ମାଇନସ୍ ବି ବାଇ ହେଇକି କେତେ? -1 ପାଉଛନ୍ତି। ଆଉ ଯଦି ଗୋଟେ ମୂଳ -3 ହେଉଛି, ତାହେଲେ ଆଉ ଗୋଟେ କେତେ ହେବ? ଆଉ ଗୋଟେ ନିଶ୍ଚିତ ଭାବରେ କେତେ? 2 ହେବ, କାରଣ ମିଶିଲେ ଦୁଇଟା ଯାକ -1 ହେବ ନା। ଆଉ ଦେଖ, ଏଠି ତୁମର ମୂଳଦ୍ୱୟର ଗୁଣଫଳ କେତେ? K c by a। C by a ମାନେ କେତେ ହେଉଛି? କେ ହେଉଛି। ତାହେଲେ ମୂଳଦ୍ୱୟର ଗୁଣଫଳ ଦୁଇଟା ଗୁଣି ଦିଅନ୍ତୁ, କେତେ ହେଉଛି? -6 ହେଉଛି କି ନାହିଁ? ବୁଝିପାରିଲ ଏଇଟା? 3x square plus 2 root 3 minus 5 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ତ ମୂଳଦ୍ୱୟ ସମଷ୍ଟି କେମିତି ବାହାର କରିବା? Minus b by a, that is -2 root 3 by 3। ଏଇଟା କଟିଲେ ରୁଟ୍ 3, ତ -2 ବାଇ ରୁଟ୍ 3 କେଉଁଠି ଅଛି? ଏ। ବୁଝିଲ କି ନାହିଁ? କିଛି କଷ୍ଟ ନାହିଁ କୋଶ୍ଚିନ୍। ଏଇଟା ଦେଖ, ଏଇଟା ବି ସେମିତି ବାହାର କରିଦେବ ମୂଳଦ୍ୱୟର ଗୁଣଫଳ, କିଛି ଅସୁବିଧା ନାହିଁ। 15 ନମ୍ବରଟା ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ବଡ଼, ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର ହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ ପାଇଁ ନିମ୍ନୋକ୍ତ କେଉଁଟି ପ୍ରଯୁଜ୍ୟ? ସୋ ଦେଖ, ମନେକର ଦୈର୍ଘ୍ୟଟାକୁ ଆମେ ନେବା, ସରି, ପ୍ରସ୍ଥଟାକୁ ଆମେ ଯଦି ଏକ୍ସ ନେବା, ଦୈର୍ଘ୍ୟ କେତେ ହେବ? X plus 8। ତାହେଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ତୁମର କେତେ? 240 ଦେଇଛି। ତାହେଲେ ତୁମେ ଲକ୍ଷ୍ୟ କର, x square plus 8x ହେଉଛି ତୁମର 240। ଯଦି ଏଇଟା କୋଶ୍ଚିନ୍ରେ ମାନେ ଅପସନ୍ରେ ଡାଇରେକ୍ଟ ଦେଇନି, ତାହେଲେ କନଫ୍ୟୁଜ୍ ହେବନି। କାରଣ ଦେଖ, ଯଦି ଆମେ ଟୁ ଦେଖ, ଯଦି ଆମେ ଦୁଇ ପଟ ସାଇଡ଼୍ରେ ଟୁ ମଲ୍ଟିପ୍ଲାଏ କରିଦେଉଛନ୍ତି, କେତେ ଆସୁଛି ନା 2x square plus 16x ତୁମର 480 ଆସିଯାଉଛି। ତ ସି ରହିବ ଆନ୍ସର୍। ହେଲା, କନଫ୍ୟୁଜ୍ ହେବନି। ନେକ୍ସଟ ଦେଖିବା 16 ନମ୍ବର। 16 ନମ୍ବର ବି ଦେଖ, ଇଜି ଅଛି। ସମୀକରଣ ମୂଳଦ୍ୱୟ ଦୁଇଟା ଦେଇଛି, ପିର ମାନ ପଚାରିଛି। ତ ଏଠି ଆପଣ ମୂଳଦ୍ୱୟର ଯୋଗଫଳ କେତେ ହେଇଯିବ? ପି। ତ ଏଇଟା କରିକି ତୁମେ ମୂଳଦ୍ୱୟର ଯୋଗଫଳ ବାହାର କରିଦେଇପାରିବ କି ନାହିଁ? ଡାଇରେକ୍ଟ ମିଶାଇ ଦିଅ, କେତେ? -2। ତ 16ର ଆନ୍ସର୍ କେତେ ତୁମର? ସି ହିଁ ଆସୁଛି। ବୁଝିପାରିଲ କି ନାହିଁ? 17 ବି ସେଇ ସିମିଲାର କୋଶ୍ଚିନ୍ ଅଛି। ଦେଖ, ମାଇନସ୍ ବି ବାଇ ଏ ପକାଇଦେଲେ କେତେ? ପି ବାଇ 3। ଆଉ ତୁମର ଗୋଟେ ମୂଳ ହେଉଛି ତୁମର 1 ଅଛି। ବୁଝିଲ କି ନାହିଁ? ଆଉ ଦେଖ, ତୁମର ଗୋଟେ ଯେହେତୁ 2 ଏଠି ଅଛି, ତାହେଲେ ମୂଳଦ୍ୱୟର ଗୁଣଫଳ କେତେ? 2 ବାଇ 3। ଆଉ ଗୋଟେ ଯଦି ତୁମର 1, ତାହେଲେ ଆଉ ଗୋଟେ ମୂଳ କେତେ ହେବ? ବିଟାଟା ଯଦି ଆଲଫା ତୁମର 1 ହୁଏ, ତାହେଲେ ବିଟା ତୁମର କେତେ ହେବ? 2 ବାଇ 3। କାରଣ ଦୁଇଟା ଯାକର ଗୁଣଫଳ ଏତିକି ହେବ ନା। ତାହେଲେ ତୁମର ଗୋଟେ 1, ଗୋଟେ 2 ବାଇ 3। ତାହେଲେ ଦୁଇଟା ଯାକର ଯୋଗଫଳ ଯଦି ଆମେ ନେଉଛନ୍ତି, କେତେ ହେଉଛି? 5 ବାଇ 3। ଆଉ ତୁମର ମୂଳଦ୍ୱୟର ଯୋଗଫଳ କେତେ? ପି ବାଇ 3 ହେଉଛି ତୁମର 5 ବାଇ 3। ତ ତୁମ ଆନ୍ସର୍ କେତେ ହେବ? ସି ହେଇଯିବ। ବୁଝିଲ କି ନାହିଁ? ପିର ମାନେ ସି, ସରି, ମାନେ 5 ହେବ।
ସୋ ବୁଝିପାରୁଛ କି ନାହିଁ? ଏଟାର ଆନ୍ସର୍ ତୁମର ଡି ଦେଇଛି, କିନ୍ତୁ ଆପଣଙ୍କର ସି ହିଁ ରହିବ ଆନ୍ସର୍, ହେଲା। 18 ନମ୍ବର ଦେଖିବା, 4x square minus 2x plus c equal to 0 ସମୀକରଣ ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ତ ବୁଝିପାରୁଛ, ସମୀକରଣ ମୂଳଦ୍ୱୟ ସମାନ ଦେଇଛି, ତାହେଲେ କେତେ? B square minus 4ac ତୁମର 0, ସେଇଟା ପକେଇକି ସିର ମାନଟା ବାହାର କରିଦେବ, ହେଲା। କିଛି ଇଜି ରହିବ କୋଶ୍ଚିନ୍ଟି, କିଛି ସେମିତି ହାର୍ଡ଼ ନାହିଁ ମୁଁ କହିବି କୋଶ୍ଚିନ୍ରେ। ନେକ୍ସଟ ତୁମର 19 ନମ୍ବର ଦେଖିବା। ଗୋଟିଏ ଏଇଟା ସମୀକରଣ ମୂଳଦ୍ୱୟ ଯଦି ପି କ୍ୟୁ, ତାହେଲେ 1 by p plus 1 by କ୍ୟୁର ମାନ କେତେ? ତ ଏଇଟା ମୁଁ ତୁମକୁ କ'ଣ ଏଠି କହିଥିଲି, ଯେଉଁ 2 ନମ୍ବର କୋଶ୍ଚିନ୍ ଭଳିଆ ହିଁ ଅଛି ଆପଣଙ୍କର। ଏଠି ଆଲଫା ବିଟା 1 ବାଇ ଆଲଫା, ଏଇଟା ଆମେ କେମିତି ବାହାର କରିଥିଲେ, ସେଇଭଳି ଭାବରେ ବାହାର କରିବା। ଏଇଟା ଆମର କେତେ ଆସିଥିଲା ଆନ୍ସର୍ ନା, ତୁମର ଆନ୍ସର୍ ଆସିଥିଲା କେତେ ଆସିଥିଲା? 5 ବାଇ 6 ମାନେ କେତେ ଆସିଥିଲା? ମାଇନସ୍ ବି ବାଇ ସି ଆସିଥିଲା, ହେଲା। ତାହେଲେ 19ର ଆନ୍ସର୍ ବି ତୁମର ସେୟା ପକାଇଦେବ, ମାଇନସ୍ ବି ବାଇ ସି, ତାହେଲେ କେତେ? ମାଇନସ୍ 7 ବାଇ 12 ହେବ, ହେଲା। ସି ରହିବ ଆନ୍ସର୍। ବୁଝୁଛ ତ ଏଇଟା ଡାଇରେକ୍ଟ କେମିତି ବାହାର କରିବ? ଯଦି ତୁମର ମୂଳଦ୍ୱୟ ଦୁଇଟା ଦେଇଛି ଆଉ ତୁମକୁ ଏମିତି ୱାନ୍ ବାଇ ମୂଳଦ୍ୱୟ ୱାନ୍ ବାଇ ଗୋଟେ ମୂଳ ପ୍ଲସ୍ ତାପରେ ଦେଇଛି, ତାହେଲେ ଏମିତି ଦେଇଛି, ହେଲା, ତାହେଲେ ସେଠି କ'ଣ ପକାଇବ? ମାଇନସ୍ ବି ବାଇ ସି ପକାଇଦେବ ଡାଇରେକ୍ଟ। ନେକ୍ସଟ ଦେଖିବା 20 number, x square plus 3x plus 4 equal 0 ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ? କିନ୍ତୁ alpha square plus beta square ତ ଆପଣ ଜାଣିଥିବେ, ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଜାଣିଛନ୍ତି କି ନାହିଁ? ତ ସୂତ୍ରଟା ଆପଣ ଡାଇରେକ୍ଟ ମନେ ରଖିଥିବେ, ନହେଲେ ଆପଣ ଏମିତି ପକାଇ ଦେଇପାରିବେ କ'ଣ ନା ମାଇନସ୍ ବି ବାଇ ଏର ସ୍କୋୟାର ମାନେ କେତେ? B square by a square minus 2 alpha beta କେତେ? 2 ସି ବାଇ ଏ। ତ ସୂତ୍ରଟା ଆପଣ ଡାଇରେକ୍ଟ ନହେଲେ ମନେ ରଖିଥିବେ ଯେ ଏଇଆ ହିଁ ଆସିବ ବୋଧେ, b square minus 2 ac by a square। ନହେଲେ ଏତିକି ସଲ୍ଭ କରିବା ବେଶୀ ସମୟ ଲାଗିବନି, ତଥାପି ଆପଣ ଏଇଟା ମନେ ରଖିଥିବେ ଡାଇରେକ୍ଟ, ହେଲା। ସୋ ଯଦି ଆପଣ ଏଇ ସୂତ୍ରଟା ମନେ ରଖିଥିବେ, ଆଲଫା ମାଇନସ୍ ବିଟାର ଗୋଟେ ସୂତ୍ର ଦେଇଛି ବୁକ୍ରେ, ଆଲଫା ସ୍କୋୟାର ବିଟା ସ୍କୋୟାର ମିଶିକି ଆଉ ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାର ସୂତ୍ର ଏଇଟା ଦେଇଛି, ହେଲା। ଯଦି ଆପଣ ମନେ ରଖିବେ, ନହେଲେ ସଲ୍ଭ ବି କରିକି, ତଥାପି ଯଦି ଆପଣ ମନେ ରଖି ଦେଉଛନ୍ତି ଏଇଟା ବେଟର୍ ହେବ। 21 ନମ୍ବର ଦେଖ, କେର କେଉଁ ମାନ ପାଇଁ k square minus 4x minus 4 equal to 0 ପ୍ରଭେଦକ 64 ହେବ? ତ ପ୍ରଭେଦକର ସୂତ୍ର ତ ଜାଣିଥିବେ, b square minus 4 ac, ମାନେ ବି ହେଉଛି ଆପଣ କେତେ? ମାଇନସ୍ 4, ତ 16 ମାଇନସ୍ 4 ଇଣ୍ଟୁ କେ ଇଣ୍ଟୁ ଆପଣ ମାଇନସ୍ 4 ଇକ୍ୱାଲ୍ ଟୁ 0। ଏଇଟାକୁ ସଲ୍ଭ କରିଦେବେ, ଆନ୍ସର୍ ଆସିଯିବ। ନେକ୍ସଟ ଦେଖିବା 22 number, a x square plus b x plus c ଏକ ଦ୍ୱିଘାତୀ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ ହେବ? ତ ଦେଖନ୍ତୁ, ମାନେ ଏ ଏକ୍ସ ସ୍କୋୟାର ମାନେ ଏଟାକୁ ଯେମିତି ହେଲେ ରହିବାକୁ ପଡ଼ିବ, ମାନେ a not equal to 0। ଏଇଟା ତାହେଲେ ଆପଣଙ୍କ କେଉଁଥିରେ ଅଛି? ଡି ହେବ ଆନ୍ସର୍। ନେକ୍ସଟ ଦେଖିବା, ଏନ୍ ଘାତୀ ସମୀକରଣ କେତୋଟି ମୂଳ ଥାଏ? ଯେତେଟା ଆପଣଙ୍କ ଘାତ ରହିବ ସେତେଟା ତାର ମୂଳ ରହିବ, ମାନେ ଏ ରହିବ ଆନ୍ସର୍, ଏନ୍ ଟି, ହେଲା। 24 ନମ୍ବର ଦେଖ, a square plus b x plus c equal to 0 ଦ୍ୱିଘାତୀ ସମୀକରଣ ପ୍ରଭେଦକ ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତ ଏଇଟା ତ ଆମେ ଟେବୁଲରେ ଦେଖିଥିଲେ, ଯଦି ଡି ଇକ୍ୱାଲ୍ ଟୁ 0 ହେବ ତାହେଲେ ବାସ୍ତବ ଆଉ ସମାନ ହେବ। ତ ଟେବୁଲଟା ଆପଣ ମନେ ରଖିବେ। A square plus b x c plus equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ଯୋଗାତ୍ମକ ବିଲୋମୀ ହେଲେ ହେବେ ମାନେ ଦୁଇଟା ଯାକର ମୂଳଦ୍ୱୟର ଯୋଗଫଳ ମିଶିକି 0 ହେବ। ମାନେ ଦେଖ, ମାଇନସ୍ ବି ବାଇ ଏ ତୁମର 0 ହେବ, ମାନେ ମାଇନସ୍ ବି ତୁମର 0, ମାଇନସ୍ ବି ତୁମର 0 ମାନେ ବି ଇକ୍ୱାଲ୍ ଟୁ 0 ହେବ, ବୁଝିଲ କି ନାହିଁ? ତ ଆନ୍ସର୍ ରହିବ ବି। 26 ନମ୍ବର ଦେଖିବା, x square plus p x minus 64 equal to 0 ଦ୍ୱିଘାତ ସମୀକରଣ ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ ହେବ? ସୋ ଦେଖ, ଗୋଟିଏ ବୀଜ ଅନ୍ୟର ବର୍ଗ ମାନେ ଗୋଟେ ଯଦି ଆମେ ଆଲଫା ନେବା, ଆଉ ଗୋଟେ କେତେ? ଆଲଫା ସ୍କୋୟାର, ତାହେଲେ ଦୁଇଟା ଯାକର ଗୁଣଫଳ କେତେ? ଆଲଫା କ୍ୟୁ। ଆଉ ଯଦି ଆମର ନେଉଛନ୍ତି, ଆମେ ଗୁଣଫଳ ନେଉଛନ୍ତି ସି ବାଇ ଏ କେତେ? ମାଇନସ୍ 64, ତାହେଲେ ଆଲଫା କ୍ୟୁ ତୁମର ମାଇନସ୍ 64 ହେଲେ ଆଲଫା ତୁମର କେତେ ହେବ ନା ମାଇନସ୍ 4, ତାହେଲେ ଆଉ ଗୋଟେ କେତେ ହେଇଯିବ? 16। ତ ଦୁଇଟା ଯାକ ଯୋଗଫଳ କେତେ ହେଇଯିବ? 12। ଆଉ ଯଦି ମାଇନସ୍ ବି ବାଇ ଏ କରିବା ତାହେଲେ କେତେ? ମାଇନସ୍ ପି ହେଉଛି ତୁମର 12, ତାହେଲେ ପି କେତେ? ମାଇନସ୍ 12 ହେବ, ବୁଝିଲେ କି ନାହିଁ?
2x square plus kx plus 3 equal to 0 ସମୀକରଣ ଦୁଇଟି ମୂଳ ବାସ୍ତବ ଆଉ ସମାନ ହେଲେ କେର ମାନ କେତେ? ତ ଏଇଟା ତ ଏଇଭଳି କୋଶ୍ଚିନ୍ ବହୁତ କରିସାରିଲେଣି, ତୁମର b square minus 4 c equal to 0 ପକାଇ କରିଦେବ, ହେଲା। ନେକ୍ସଟ ଦେଖିବା 28 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ଓ -8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ତ ମୁଁ ଏଇଟା ଆଗକୁ କହିସାରିଛି, x square minus alpha plus beta x plus alpha beta equal to 0, ଏଇଟା ପକାଇ କରିଦେବ, ହେଲା। 3x square minus 2x plus k minus 3 ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେର ମାନ କେତେ? ତ ବ୍ୟୁତ୍କ୍ରମ ମାନେ ଦୁଇଟା ଯାକ ମୂଳର ଗୁଣଫଳ 1 ହେବ, ଏଇଟା ମନେ ରଖିବ, ହେଲା। ବ୍ୟୁତ୍କ୍ରମ ୱାର୍ଡ଼ଟା ଦେଇଥିଲେ ଦୁଇଟା ଯାକ ମୂଳର ଗୁଣଫଳ 1 ହେବ, ମାନେ k minus 3 by 3 ତୁମର କେତେ ହେବ, ମାନେ c by a equal to 1। ତାହେଲେ k minus 3 equal to ତୁମର 3, କେ ହେଉଛି ତୁମର 6। ବୁଝିପାରିଲ କି ନାହିଁ? ସୋ ଏଇଟାର ଯେଉଁ ଏଇଟା ଦେଖନ୍ତୁ, ଏଇଟା ପଚାରିଛି, ମାନେ ଆଉ କ'ଣ ପକେଇବେ? B square minus 2 a c by a square, ଏଇ ସୂତ୍ରଟା ପକେଇ ବାହାର କରିଦେବେ, କିଛି ଅସୁବିଧା ନାହିଁ। କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଅବାସ୍ତବ ଅଟନ୍ତି? ଅବାସ୍ତବ ମାନେ ଦେଖ, ଡି ଯାହାର ଲେସ୍ ଦ୍ୟାନ୍ 0 ହେବ ସେଇଟା ରହିବ ଆପଣଙ୍କର ଅବାସ୍ତବ। ଏ କଣ୍ଡିସନଟା ମନେ ରଖିଛନ୍ତି ତ? ସୋ ଏଇଭଳିଆ question just b square minus 4 ଏସିଟା ହିଁ ଚେକ୍ କରିବେ। ଏଇଟା ଦେଖ, 36 ମାଇନସ୍ 4 ଇଣ୍ଟୁ ଏଇଟା ମାଇନସ୍ 4 ମାନେ କେତେ ହେଉଛି? 36 ମାଇନସ୍ ମାଇନସ୍ ତ ଏଇଟା ପ୍ଲସ୍ ହେଇଯିବ, ତ 0ରୁ ଅଧିକା ହେଇଯିବ, ହେଲା। ସେକେଣ୍ଡଟା ଚେକ୍ କରିବା, ବି ସ୍କୋୟାର କେତେ? 1 minus 4 into 1 into 1 ମାନେ 4, ତ ଏଇଟା କେତେ? ମାଇନସ୍ 3 ଆସିଲା, ଯେଉଁଟାକି ଆପଣଙ୍କ ଲେସ୍ ଦ୍ୟାନ୍ 0, ତ ଏଇଟାର ମୂଳ ଆପଣଙ୍କ ଅବାସ୍ତବ ରହିବ, ବୁଝିପାରିଲେ? 32 ଦେଖ, 5 x square minus 2 x plus c equal to 0 ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମ ହେଲେ ସି ବାଇ 5 କେତେ? ତ ବୁଝିପାରୁଛ ଏଠି, ମାନେ ମୂଳଦ୍ୱୟର ଗୁଣଫଳ ମାନେ c by 5, actually c by a ଯେଉଁଟା ସି ବାଇ 5, ତାହେଲେ ଏଇଟା କେତେ ହେଇଯିବ ନା 1 ହେବ, କାରଣ ମୂଳଦ୍ୱୟର ଗୁଣଫଳ ଗୁଣାତ୍ମକ ବିଲୋମୀ ମାନେ 1 ରହିବ, ବୁଝିପାରିଲ କି ନାହିଁ? 2 plus root 3 2 minus root 3 ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କ'ଣ ହେବ? ତ ଦେଖ, ଏକ୍ସ ସ୍କୋୟାର ଦୁଇଟା ଯାକ ଆଡ଼୍ କରି ଲେଖିବା, କେତେ ହେବ? ମାଇନସ୍ 4 ଏକ୍ସ। ତ ତୁମର ଆନ୍ସର୍ ତ ବି ହିଁ ଜଣାପଡ଼ିଯାଉଛି, ଆଉ ଦେଖ କିଛି ନାହିଁ। ତାପରେ ଏଇଟା ଗୁଣିଲେ କେତେ ହେବ ନା 2 ମାଇନସ୍ 3, କାରଣ a plus b a minus b ସୂତ୍ର ଅଛି, ମାନେ a plus b into a minus b କ'ଣ? A square minus b square, that is ତୁମର 4 ମାଇନସ୍ 3 ହେବ, ହେଲା, 1 ହେବ। ତାହେଲେ ତୁମର ଏଠି ଦେଖ 1 ଅଛି, ତ ବି ରହିବ ଆନ୍ସର୍। 34 ଦେଖ, 9 x square minus 7 x plus c ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ସିର ମାନ କେତେ? ମାନେ ତୁମର minus b by a equal to c by a, ମାନେ ତୁମର ଏ ଯଦି କାଟିଦେବା minus b equal to c, ତାହେଲେ ଏଇଟା ତୁମର ଅଛି ମାଇନସ୍ ବି କେତେ? 7, ତାହେଲେ ସି ଇକ୍ୱାଲ୍ ଟୁ ସି, ତାହେଲେ ସି ବି ତୁମର କେତେ? 7 ହେବ, ବୁଝୁଛ କି ନାହିଁ? ତାହେଲେ ବି ହେଇଯିବ ଆନ୍ସର୍। ଡିଟା ବି ସେଇ ସେମ୍ ଅପସନ୍ ଦେଇଦେଇଛି। 35 ଦେଖ, a dash x square plus b dash x plus c dash ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ଉଭୟ ସମାନ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ମୂଳଦ୍ୱୟର ଗୁଣ ମୂଳଦ୍ୱୟ ସମଷ୍ଟି କେତେ ହେବ? Minus b dash by a dash, ଆଉ ତୁମର ଗୁଣଫଳ କେତେ ହେଇଯିବ? C dash by a dash। ତାହେଲେ a dash a dash cancel, minus b dash equal to c dash, ତ ବି ହେବ ଆନ୍ସର୍, ବୁଝିପାରିଲ? ଦ୍ୱିଘାତ ସମୀକରଣ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଥମେ କେଉଁ ଭାରତୀୟ ଗଣିତଜ୍ଞ ଦ୍ୱାରା ଆରମ୍ଭ ହୋଇଥିଲା? ତ ଏଇଟା ତ ଆପଣ ଜାଣିଥିବେ, କିଏ କରିଥିଲେ? ଶ୍ରୀଧର ଆଚାର୍ଯ୍ୟ। 37ଟା ଯଦି ତୁମେ ଟେବୁଲ୍ ମନେ ରଖିଥିବ କରିଦେଇପାରିବ। ଦେଖ କୋଶ୍ଚିନ୍ଟି ଦେଖ, ଆନ୍ସର୍ ତ ତୁମେ ଜାଣିସାରିଥିବ। 38 ଦେଖ ବର୍ତ୍ତମାନ, a x square plus b x plus c ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ମାଇନସ୍ ଆଲଫା ମାଇନସ୍ ବିଟା ମୂଳ ଥିବା ଦ୍ୱିଘାତ ସମୀକରଣଟି କ'ଣ ହେବ? ସୋ ଦେଖ, ଏଇ ଯେଉଁ ଇକ୍ୱେସନ୍ଟା ତୁମର ଦେଇଛି, ଏଇଟା ତୁମର କ'ଣ ନା x square minus alpha plus beta into x plus alpha beta equal to 0। କିନ୍ତୁ ଯଦି ଆମେ ଏଇଟା ମାଇନସ୍ ଆଲଫା ମାଇନସ୍ ବିଟା ପକାଉଛନ୍ତି, ତାହେଲେ କ'ଣ ହେବ ନା x square minus minus alpha minus beta into x plus alpha beta equal to 0। ଯଦି ମାଇନସ୍ଟା ଭିତରକୁ ନେଇ ଆସିବା ମାନେ ତାହେଲେ କ'ଣ ହେଇଯିବ ଏଇଟା? ଏଇଟା ହେଉଛି ଆପଣ x square plus alpha plus beta ହେଇଯାଉଛି, ବୁଝୁଛ କି ନାହିଁ? ସୋ ବୁଝ ଏଇଟା ଟିକେ, ଏକ୍ସ ସ୍କୋୟାର ପ୍ଲସ୍ ହେଇଯିବ ଏଠି ଭିତରେ ତୁମର କ'ଣ ରହିବ ନା alpha plus beta x plus alpha beta equal to ତୁମର ରହିବ 0। ବୁଝିପାରିଲ କି ନାହିଁ? କାରଣ ଯଦି ଆମେ ମାଇନସ୍ଟା କମନ୍ ନେଇ ଆସିବା, ତାହେଲେ ଏଇଟା ପ୍ଲସ୍ ହେଇଯିବ କି ନାହିଁ? ତ ଏଠି କ'ଣ ଚେଞ୍ଜେସ୍ ଆସିବ? ଏଠି ଆପଣଙ୍କର ଯେଉଁ ମାଇନସ୍ ଥିଲା, ଏଠି ପ୍ଲସ୍ ଆସିଯିବ। ମାନେ ଏଠି ଯେହେତୁ ପ୍ଲସ୍ ଅଛି, ତାହେଲେ ଏଠି କ'ଣ ଆସିବ? ଚେଞ୍ଜେସ୍ ଆସିବ ଯେ ଏଇଟା ମାଇନସ୍ ହେଇଯିବ। ମାନେ a square minus b x plus c equal to 0, ତୁମର ଏ ରହିବ ଆନ୍ସର୍, ହେଲା। ସୋ ଏଇଟା ଆପଣ ମୁଁ କହିବି ଡାଇରେକ୍ଟ ମନେ ରଖିଥାନ୍ତୁ ଯେ ଯଦି ତୁମର ଏମିତି ଦେଇଛି ଆଲଫା ବିଟା ତା'ର ମୂଳ, ଯଦି ମାଇନସ୍ ଆଲଫା ମାଇନସ୍ ବିଟା ମୂଳ କଥା ପଚାରିଛି, ତାହେଲେ ଏଇ ଯେଉଁ ବି ଏକ୍ସର ଏଇଟା ବିଟାକୁ କେବଳ ମାଇନସ୍ କରିବାର ଅଛି, ମନେ ରଖିଥିବ, ହେଲା। 39 ଦେଖ, a x square plus b x plus c equal to 0 ସମୀକରଣ ମୂଳ ଆଲଫା ବିଟା ହେଲେ 1 by alpha 1 by beta ମୂଳ ଥିବା ଦ୍ୱିଘାତ ସମୀକରଣଟି କ'ଣ ହେବ? ସୋ ଦେଖନ୍ତୁ, ଯାହାର ମୂଳ ଆପଣଙ୍କ 1 by alpha 1 by beta ହେବ, ତାର ଦେଖ ମାନେ ମୂଳଦ୍ୱୟର ଯୋଗଫଳ କେତେ ହେଇଯିବ ନା ଏତିକି, ଆଉ ମୂଳଦ୍ୱୟର ଗୁଣଫଳ ଏତିକି। ତାହେଲେ ବର୍ତ୍ତମାନ ଆମେ ସମୀକରଣଟା ଲେଖିବା। ତାହେଲେ ଲେଖିବା x square minus alpha plus beta ଜାଗାରେ ଲେଖିବା କେତେ ନା, ଏଇ ସମୀକରଣ ଲକ୍ଷ୍ୟ କର କେତେ, ଆଲଫା ପ୍ଲସ୍ ବିଟା କେତେ? Minus b by a। Alpha beta ହେଉଛି ସି ବାଇ ଏ, ଯେହେତୁ ଡିଭାଇଡ଼ ହେଇଥିଲା ତାହେଲେ ଏ ବାଇ ସି। ତାପରେ ଏକ୍ସ ଲେଖିଲେ ପ୍ଲସ୍ ତୁମର 1 ବାଇ ଆଲଫା ବିଟା, ଏଠି ଆଲଫା ବିଟା ତୁମର କେତେ? ସି ବାଇ ଏ, ତାହେଲେ 1 ବାଇ ଆଲଫା ବିଟା କେତେ? ଏ ବାଇ ସି ହେଇଯିବ, ବୁଝିପାରିଲ? ତାହେଲେ ତୁମର କେତେ ହେବ? ଏକ୍ସ ସ୍କୋୟାର, ତୁମର ଏ ଏ କ୍ୟାନସଲ୍, ତ plus b by c x plus a by c ତୁମର ରହିଲା 0। ବୁଝିପାରୁଛ କି ନାହିଁ? ତାହେଲେ ତୁମର କ'ଣ ହେବ? ସି ଏକ୍ସ ସ୍କୋୟାର, ତୁମର ଏଠି ରହିବ ବି ଏକ୍ସ ପ୍ଲସ୍ ଏ, ସିଟା ସେପଟେ ମଲ୍ଟିପ୍ଲାଏ ହେଇଯିବ ତ 0। ତ ଏଇଟା ତୁମର ରହିବ c x square plus b x plus a, ଯେଉଁଟାକି ତୁମର ଡିରେ ଅଛି। ତ ମୁଁ ଏଇଟା ବି କହିବି ଯେ ତୁମେ ଏଇଟା ବି ଡାଇରେକ୍ଟ ମନେ ରଖିଥିବ, ପରୀକ୍ଷା ସଲ୍ଭ କରିବା ଦରକାର ନାହିଁ ଯଦି ପଡ଼ୁଛି ତୁମର। ତାହେଲେ ଦେଖ, ଏଇଟା ତ ମୁଁ ଆଗରୁ ତୁମକୁ କହିସାରିଛି, ଏମିତି ଥିଲେ କ'ଣ କରିବ ନା ମାଇନସ୍ ବି ବାଇ ସି ପକାଇଦିଅ। ତ ବି କେତେ ଅଛି? -1, ସି ତୁମର 6, -6, ତ -1/6 ହେଲା। ତୁମର ଆନ୍ସର୍ କେତେ ହେଇଯିବ? ସୋ ଏଇଟା ତୁମର କୋଶ୍ଚିନ୍ଟା ଟିକେ ଭୁଲ ଅଛି, ମାନେ ଅପସନ୍ରେ ଠିକ୍ ଅପସନ୍ ଦେଇନି, ହେଲା। 41 ନମ୍ବର, ଗୋଟିଏ ଦ୍ୱିଘାତ ସମୟ ପ୍ରଭେଦକ ଡି ମୂଳଦ୍ୱୟ ବାସ୍ତବ ଅସମାନ ହେଲେ କେଉଁ ଉକ୍ତିଟି ସତ୍ୟ? ତ ମୁଁ ତୁମକୁ କହିଛି ସେ ଟେବୁଲଟା ମନେ ରଖିବ, ହେଲା, କାରଣ ଏମିତି ଡାଇରେକ୍ଟ କୋଶ୍ଚିନ୍ ବି ଆସୁଛି। ତ ଏଠି ଆପଣ ତୁମର ଆନ୍ସର୍ଟା ସି ରହୁଛି। ସୋ ମୁଁ ଟିକେ ଭୁଲ କହିଦେଲି, ଏଇଟା ତୁମକୁ ଅବାସ୍ତବ କଥାଟା କହିଦେଲି, ହେଲା, ଆନ୍ସର୍ଟା ତୁମର ଡି ରହୁଛି। ତ ଟେବୁଲଟା ଟିକେ ମନେ ରଖିବ, ନହେଲେ ଏଭଳି ଟିକେ କନଫ୍ୟୁଜ୍ ହେଇଯିବ, ହେଲା। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ 15 ହେଲେ ସେଇ ଦୁଇଟି ବୀଜ ଦେଉଥିବା ଦ୍ୱିଘାତ ସମୀକରଣ ସ୍ୱରୂପ କ'ଣ ହେବ? ତ ଏଇଟା ଆମର କ'ଣ ଲେଖିଦେଇପାରିବା ଆମେ ନା ଏକ୍ସ ଇଣ୍ଟୁ, ସୋ ଦେଖନ୍ତୁ ଆପଣଙ୍କର ଏଠି 15 ଦେଇଛି, ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟା ମାନେ 15 ଯଦି ଆମେ ଫ୍ୟାକ୍ଟରାଇଜ୍ କରୁଛନ୍ତି କେତେ? 3 ଆଉ 5। ତାହେଲେ 3 5 ହେଉଛି ସେଇ ଦୁଇଟା ସଂଖ୍ୟା। ତାହେଲେ ଆମେ କ'ଣ ଲେଖିଦେଇପାରିବା ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ କେତେ? 8x plus ମୂଳଦ୍ୱୟର ଗୁଣଫଳ ଯେଉଁଟାକି ହେଉଛି ଆପଣଙ୍କ 15। ତ ଏଇଟା ରହୁଛି ଆପଣଙ୍କ ଇକ୍ୱେସନ୍। ତ କେଉଁଟା ରହୁଛି ଆପଣଙ୍କ ଆନ୍ସର୍? ତ 42 ଆନ୍ସର୍ ରହୁଛି ତୁମର, 42 ଆନ୍ସର୍ ଡି ରହୁଛି। ଡି ରହୁଛି କି ନାହିଁ? ତୁମ ଆନ୍ସର୍ ରହୁଛି ଡି। ସୋ ଦେଖ, 43ଟା ତୁମର ପ୍ରଭେଦ କଥା ଦେଇଛି, ତ ଏଇଟା b square minus 4 ac equal to 0 ପକାଇ ବାହାର କରିଦେବ, ହେଲା, ଇଜି ଅଛି। ମୂଳଦ୍ୱୟ ସମାନ, ତ ଏଇଟା ମୁଁ ତୁମକୁ କହିଛି ଯେ b square minus 4 ac equal to 0 ପକାଇ ବାହାର କରିଦେବ, ଏଇଟା ବି କିଛି ଅସୁବିଧା ନାହିଁ। ନେକ୍ସଟ ତୁମର ଦେଖ 45 ନମ୍ବର, ମୂଳଦ୍ୱୟର ଗୁଣଫଳ ଯଦି 3 ଦେଇଛି ଇକ୍ୱେସନ୍, ଏଇଟା ତୁମର କ'ଣ ହେବ? ସି ବାଇ ଏ। ତାହେଲେ 2m plus 1 by m ତୁମର ହେଉଛି 3, ଏଇଟା ପକାଇ ବାହାର କରିଦେବ, ହେଇଯିବ। ଏଇଟା ତୁମ ଦେଖ, ଏଠି ତୁମର ପ୍ରଭେଦକ ପଚାରିଛି, ତ ଏଠି ଦେଖ ଏଇଟା ଟିକେ ଦେଖିକି କରୁଥିବ, b square minus 4 ac actual ଇକ୍ୱେସନ୍ଟା କ'ଣ? A x square plus b x plus c equal to 0। ତାହେଲେ ଏଠି ତୁମର କ'ଣ ହେବ ନା ବି କେତେ ଅଛି ଏଠି? ଏ ଅଛି, ମାନେ ତୁମେ ଲେଖିବ ଏ ସ୍କୋୟାର ମାଇନସ୍ ଏ ଜାଗାରେ ସି ଅଛି, ମାନେ 4 c into ଏଇଟା ତୁମର କେତେ? ବିଟାକୁ ଏପଟକୁ ଆଣ, ମାଇନସ୍ ବି ଅଛି, ବୁଝିଲ? ତାହେଲେ ତୁମର a square plus 4 c b ତୁମର 0 ହେବ, ମାନେ ସି ରହିବ ଆନ୍ସର୍ ହେଲା। 46 ଆନ୍ସର୍ ତୁମର ସି ରହିବ। 47 ନମ୍ବର ଦେଖ, ଗୋଟେ ଇକ୍ୱେସନ୍ ଦେଇଛି, ତାର ମୂଳଦ୍ୱୟ ଯଦି ଆଲଫା ବିଟା, ତୁମର ଏଇଟା ପଚାରିଛି alpha square beta plus alpha beta square। ତ କ'ଣ କରିବ ଏଠି ନା, ଏଠି ତୁମର ଆଲଫା ବିଟା ଯଦି ଆମେ କମନ୍ ନେଇ ଆସିବା, ଏଠି ଆପଣ ଦେଖ, ଏଠି ତୁମର ଆଲଫା ବଞ୍ଚିବ, ଏଠି ତୁମର ବିଟା। ତାହେଲେ ଆଲଫା ବିଟା ବାହାର କରିଦେବ, ଆଲଫା ପ୍ଲସ୍ ବିଟା କରିକି ମଲ୍ଟିପ୍ଲାଏ କରିଦେବ, ଇଜି ଅଛି। ତାପରେ ଦେଖ 48 ନମ୍ବର ଦେଖ, ତୁମର ଗୋଟେ ଇକ୍ୱେସନ୍ ଦେଇଛି 5 x square plus 2 m x plus 3 equal to 0, ସମୀକରଣ ମୂଳଦ୍ୱୟ ବାସ୍ତବ ଆଉ ସମାନ ହେଲେ ଏମ୍ର ମୂଲ୍ୟ କେତେ? ତ ଏଠି ତୁମର କ'ଣ କରିବ? B square minus 4 ac equal to 0 ପକାଇ ଏଇଟା ବାହାର କରିଦେବ, ହେଲା। ନେକ୍ସଟ ତୁମ ପଚାରିଛି 9 plus 7 x 7 x minus 2 x square ସମୀକରଣ ମୂଳଦ୍ୱୟର ପାର୍ଥକ୍ୟ କେତେ? ସୋ ମୂଳଦ୍ୱୟର ପାର୍ଥକ୍ୟ ତ ତୁମେ ଜାଣିଥିବ। ଦେଖ, ଆଲଫା ମାଇନସ୍ ବିଟାର ସୂତ୍ର ହେଉଛି b square minus 4 ac root over, ମାନେ root d by a plus minus ଚିହ୍ନ ରହୁଛି, ହେଲା। ତ ଏଇଟା ମନେ ରଖିଥିବ। ସୋ ଦେଖ, ଏଇ ସୂତ୍ରଟା ପକାଇ ବାହାର କରିଦେବ, କିଛି ଅସୁବିଧା ନାହିଁ। ଗୋଟେ କଥା ଲକ୍ଷ୍ୟ କରୁଥିବ, ଦେଖ ଏ ଏକ୍ସ ସ୍କୋୟାରଟା ଏଠି ଲାଷ୍ଟକୁ ଅଛି, ମାନେ ଟିକେ ଦେଖିକି କରିବ। 50 ନମ୍ବର ଦେଖ, m x square minus m x minus m equal to 0 ଦ୍ୱିଘାତ ସମୀକରଣ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ? ସୋ ଦେଖ, ତୁମର ଏଠି ମୂଳଦ୍ୱୟର ଗୁଣଫଳ କେତେ ହେବ ନା c by a, that is minus m by m କେତେ? -1। ତ ଯଦି ଗୋଟେ ମୂଳ ପାଖ ଆଲଫା ହେଉଛି, ତାହେଲେ ଆଉ ଗୋଟେ ମୂଳ କେତେ ହେବ? -1 ବାଇ ଆଲଫା, ଦୁଇଟା ଯାକ ଗୁଣଫଳ -1 ହେଉଛି, ତ ବି ହେବ ଆନ୍ସର୍, ହେଲା। 51 ନମ୍ବରଟା ଆଗରୁ କରିଛନ୍ତି, ଦେଖିଦେବା। 52 ହେଉଛି ଆପଣଙ୍କ 1 ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କ'ଣ? ତ ଏଇଟା ତ ଆପଣ କ୍ଲିୟର କରି ଜାଣିପାରୁଥିବେ ଯେ x square minus 1 equal to 0 ରହୁଛି, x square equal to 1 ଆସିବ, ତାର ମୂଳ କ'ଣ ଆସିବ? 1 ମାଇନସ୍ 1, ତ 52 ହେଇଗଲା। 53 ନମ୍ବର ଦେଖ, m x square plus n x plus p equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha plus beta to the power minus 1 କେତେ ହେବ? ତ ଏଇଟା ଆପଣ କ'ଣ ହେଇଯିବ ନା 1 by alpha plus beta କି ନାହିଁ, ବୁଝିପାରିଲେ ତ? ତ ଆଲଫା ପ୍ଲସ୍ ବିଟା ବାହାର କରିକି ତାକୁ ଓଲଟେଇ ଦେବେ। ଏକ ଦ୍ୱିଘାତ ସଂଖ୍ୟାର ପ୍ରଭେଦକ 16 ହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ପ୍ରଥମତଃ ଡି ଗ୍ରେଟର ଦ୍ୟାନ୍ 0 ଅଛି, ତାହେଲେ ଏଇଟା ତୁମର ହେବ ବାସ୍ତବ ହେବ, ଆଉ ଅସମାନ, ସରି 16 ଅଛି ମାନେ ସମାନ ହେବ। ଦେଖନ୍ତୁ, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ଆପଣ କ'ଣ ହେବ ନା ପରିମେୟ ହେବ, ଅସମାନ ହେବ, ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ନଥିଲେ ଅପରିମେୟ ହେବ, କିନ୍ତୁ ଅସମାନ ଦୁଇଟା ଜାଗାରେ ରହିବ, ହେଲା। ସୋ ବୁଝିପାରୁଛନ୍ତି ଆପଣ, ଏଇଟା ବି ଆପଣ ତାହେଲେ ବାସ୍ତବ ଆଉ ଅସମାନ ହେବ। ମୁଁ ଟିକେ ଭୁଲ ବୋଧେ କହିଦେଇଥିଲି ଆଗରୁ। 55ଟା ଦେଖ, ଏଠି ପ୍ରଭେଦକ ପଚାରିଛି, ତ b square minus 4 ac ପକେଇଦେବ ଇକ୍ୱାଲ୍ ଟୁ 1, ତାହେଲେ ସିର ଭାଲ୍ୟୁ ତୁମର ଏଠି ପକେଇଦେଲେ ଆସିଯିବ, ଇଜି ଅଛି। 2 p x square minus 8 x plus p ମୂଳଦ୍ୱୟ ସମାନ ହେଲେ ପିର ମାନ କେତେ? ତ ଏଠି ବି ସେଇ b square minus 4 ac equal to 0 ପକେଇ ବାହାର କରିଦେବ, ହେଲା, ହେଇଯିବ। ଗୋଟିଏ ଦ୍ୱିଘାତ ସଂଖ୍ୟାର ପ୍ରଭେଦକ ମାଇନସ୍ 11 ହେଲେ ମୂଳଦ୍ୱୟର ସ୍ୱରୂପ ତୁମର କ'ଣ ହେବ? ତ ମୂଳଦ୍ୱୟର ସ୍ୱରୂପ ଦେଖ, ଯେହେତୁ ଏଇଟା ଲେସ୍ ଦ୍ୟାନ୍ 0 ଅଛି, ତାହେଲେ ଅବାସ୍ତବ ହେବ। 58 ଦେଖିବା, ମୂଳଦ୍ୱୟର ଅନ୍ତର ମୁଁ ଫର୍ମୁଲା କହିଥିଲି root plus minus root d by 2 a, ଏହା ଥିଲା ତ ଫର୍ମୁଲା, ଏଇଟା ପକେଇ ବାହାର କରିଦେବ। ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମଷ୍ଟି 4 ଗୁଣଫଳ -5/2 ହେଲେ ସମୀକରଣଟି କ'ଣ? ଏଇଟା ତ ଆମେ ପୂର୍ବରୁ କରିସାରିଛନ୍ତି। 60 ନମ୍ବର ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72, ସାନ ସଂଖ୍ୟାକୁ ଏକ୍ସ ନେଲେ ଗଠିତ ସମୀକରଣଟି କ'ଣ ହେବ? ଦେଖ, କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ x into x plus 1 ତୁମର ହେବ 72, ମାନେ x square plus x minus 72 ହେବ 0, ସି ରହିବ ଆନ୍ସର୍, ହେଲା। 61 ଦେଖ, x square plus x plus k ଦ୍ୱିଘାତ ସମୀକରଣ ଗୋଟିଏ ମୂଳ -3 ହେଲେ କେର ମାନ କେତେ? ତ ଦେଖ, ଏଠି ତୁମର ମୂଳଦ୍ୱୟର ଯୋଗଫଳ କେତେ? ମାଇନସ୍ ବି ବାଇ ଏ କେତେ ଆସୁଛି? -1 ଆସୁଛି। ଯଦି ଗୋଟିଏ ମୂଳ -3, ତାହେଲେ ଅନ୍ୟ ମୂଳଟି କେତେ ହେବ ନା 2 ହେବ, ବୁଝିପାରିଲ? ଦୁଇଟା ଯାକ ଯୋଗଫଳ -1 ହେଉଛି।
ଆଉ ଏଠି ତୁମର ମୂଳଦ୍ୱୟର ଗୁଣଫଳ କେତେ? କେ ଆସୁଛି ମୂଳଦ୍ୱୟର ଗୁଣଫଳ। ତାହେଲେ -3 ଇଣ୍ଟୁ 2 କରିଦେଲେ କେତେ ଆସୁଛି? -6 ଆସୁଛି, ହେଉଛି କି ନାହିଁ? ତାହେଲେ ତୁମର ଆନ୍ସର୍ ଏ ରହିବ, ହେଲା। ଦେଖ, ତୁମର ଏମିତିଆ କୋଶ୍ଚିନ୍ ପ୍ରାୟ ଟାଇମ୍ ଦେଇଦେଉଛି ଯେ ଦ୍ୱିଘାତ ସମୀକରଣ ବୀଜଦ୍ୱୟ ସମାନ। ତ ଏଠି ତୁମର ପ୍ରଭେଦକର ଯେଉଁ ଭାଲ୍ୟୁ ମାନେ b square minus 4ac equal to 0 ପକାଇ ଦେଇକି ବାହାର କରିଦେବ। ଇଜି କୋଶ୍ଚିନ୍ ରହିବ, କରିଦେବ ଏଇଟା। ନେକ୍ସଟ ତୁମର ଏଇଟା ଯେଉଁ ଦେଇଛି, ଗୋଟେ ଇକ୍ୱେସନ୍ଟେ ଦେଇଛି, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଏଇଟା ଆମକୁ ପଚାରିଛି। ତ ଏଇ ଯେଉଁ ଭିତରେ ଏଇଟା ଆମର କ'ଣ ହୁଏ ନା alpha plus beta by alpha beta ହୁଏ। ୟାର ଟୁ the power -1 ମାନେ କ'ଣ ହେଇଯିବ? Alpha beta by alpha plus beta, ବୁଝିପାରୁଛ ତ? ତ ଆଲଫା ବିଟା ଆମର କେତେ ଥାଏ? C by A, alpha plus beta minus b by A। ତ କେତେ ହେବ? A by minus b, A A cancel। ତ ଏଇଟା ତୁମର minus, sorry, c by minus b ହେଇଯିବ ଆନ୍ସର୍। ବୁଝିପାରୁଛ କି ନାହିଁ? ଏମିତି କରି କରିଦେବ, ଏଇଟା ଇଜି ରହିବ। ଏଇଟା ତ ତୁମକୁ ବୋଧେ ମୁଁ ଆଗରୁ କହିସାରିଛି, b square minus 4ac କରିକି କରିବ। ଏଠି ତୁମର ଇକ୍ୱେସନ୍ ଅଛି c x square plus a x minus b। ତ ଏଠି ତୁମର ବି କେତେ ଅଛି? ବି ଜାଗାରେ ଦେଖ ଏ ଅଛି, ତାହେଲେ ଆମେ କ'ଣ ଲେଖିବା? ଏ ସ୍କୋୟାର, ଆଉ ଲେଖିବା -4 ଇଣ୍ଟୁ ସି, ଆଉ ସି ଜାଗାରେ କେତେ ଅଛି? ମାଇନସ୍ ବି। ତ ଏଇଟା ମୁଁ ତୁମକୁ କହିଥିଲି ନା, a square plus 4bc equal to 0, ଏଇଟା କରିଥିଲି ଆଗରୁ। X plus 2 into x plus 3 ମୂଳଦ୍ୱୟର ଗୁଣଫଳ କେତେ? ତ ଏଇଟା ଆମକୁ କ'ଣ କରିବା ନା x square plus 2x plus କେତେ? 3x। ତ x square plus 5x plus 6 equal to 6। ତାହେଲେ 6 6 ତୁମର କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ ତୁମର ଏଠି ସି ଜାଗାରେ କେତେ ଅଛି ନା 0 ଅଛି। ତାହେଲେ ମୂଳଦ୍ୱୟର ଗୁଣଫଳ କେତେ ହେବ? ସି ବାଇ ଏ। ତାହେଲେ 0 ବାଇ ସମଥିଙ୍ଗ କେତେ? 0। ନେକ୍ସଟ ଦେଖ, x plus 5 x minus 7 equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ? ତ ଏଇଠି ଆମେ ଡାଇରେକ୍ଟ ଯଦି ଲେଖିପାରିବା, ଏକ୍ସ ପ୍ଲସ୍ 5 ତୁମର 0 ହେବ, ନହେଲେ x minus 7 equal to 0। ଯଦି ଏକ୍ସ ପ୍ଲସ୍ 5 0, ତାହେଲେ ଗୋଟେ ମୂଳ କେତେ? -5, ଆଉ ଗୋଟେ 7। ତାହେଲେ ମୂଳଦ୍ୱୟର ଗୁଣଫଳ ତୁମର କେତେ ହେଲା? -35। ବୁଝିପାରିଲ କି ନାହିଁ? ଏମିତି ଡାଇରେକ୍ଟ କରିବ। ତ ଏଇଟା ତୁମର କିଛି ଦେଖ, ଦ୍ୱିଘାତ ସମୀକରଣ ଯାହା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆଲୋଚନା କଲେ। ଆନ୍ସର୍ କି ତୁମେ ଦେଖିଦେବ। ପ୍ରାୟ ସବୁ ଆମେ ଓଭରଲୁକ୍ ଟାଇପ୍ର କିଛି କରିଛନ୍ତି, ଆଉ ପ୍ରାୟ ତୁମ କନସେପ୍ଟ ସବୁ ମୁଁ କହିଦେଇଛି। ଏଇ କନସେପ୍ଟରୁ କୋଶ୍ଚିନ୍ ଆସିଲେ କେବେ ବି ଭୁଲ କରିବନି। ପୁରା ଆମେ ଫାଷ୍ଟ ରିଭିଜନ୍ ଟାଇପ୍ର କରିଛନ୍ତି। ମୁଁ ଆଶା କରୁଛି ତୁମକୁ ଏଇଟା ଭଲ ଲାଗିଥିବ। ତ ନେକ୍ସଟ ଚାପ୍ଟର ତୁମର କ'ଣ ରହିଛି? ସମାନ୍ତର ପ୍ରଗତି। ବର୍ତ୍ତମାନ ସମାନ୍ତର ପ୍ରଗତି ଦେଖିବା। ସମାନ୍ତର ପ୍ରଗତିରେ ଦେଖ, ତୁମର ଯେଉଁ ବର୍ତ୍ତମାନ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ତୁମର ଏମିତି ବି କୋଶ୍ଚିନ୍ ଆସିଯାଉଛି ଯେ ଏପିରେ କେଉଁ ଅଛି। ତ ତୁମେ କ'ଣ କରିବ ନା ଚେକ୍ କରିଦେବ, ସେକେଣ୍ଡ ଆଉ ଫାଷ୍ଟ ଟର୍ମର ଅନ୍ତର, ଥାର୍ଡ଼ ଆଉ ଫାଷ୍ଟ ସେକେଣ୍ଡ ଟର୍ମର ଅନ୍ତର ସେମ୍ ରହୁଛି କି ନାହିଁ। ଦେଖ, ତାହେଲେ ଏଠି ଦେଖ, ପ୍ରତିଟି ଟର୍ମ ଭିତରେ 0.3 ଡିଫରେନ୍ସ ରହିଛି କି ନାହିଁ ଚେକ୍ କରିବା, ହେଲା। ତ ଏଠି ତୁମର ଆନ୍ସର୍ଟା ଏ ହିଁ ହେଇଯାଉଛି। 2 ନମ୍ବର ଦେଖ, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ଆଉ ଯଦି ସାଧାରଣ ଅନ୍ତର 0 ହୁଏ, ପ୍ରଗତିଟି କ'ଣ ହେବ? ଏଇଟା ଟିକେ ଭୁଲ ଦେଇଦେଇଛି, ମୋତେ ଲାଗୁଛି ପ୍ରଥମ ପଦଟା ହେଉଛି ତୁମର ଡି, ଆଉ ଯଦି ସାଧାରଣତଃ 0 ହେବ, ଯେଉଁ ପ୍ରଗତିରେ ସାଧାରଣତଃ ତୁମର 0 ହୋଇଥିବ, ସେଇଥିରେ କେବଳ ସେଇ ଟର୍ମ ହିଁ ରିପିଟ୍ ହେବ। ପ୍ରଥମେ ଡି ଆସିଲା, ତାପରେ 0 ଆଡ଼୍ କଲେ ଡି, ପୁଣି ଡି, ତ ବି ହେବ ଆନ୍ସର୍, ହେଲା। ନେକ୍ସଟ ଦେଖ, ତୁମର ଟି 8 ପଚାରିଛି। ତ ଟି ଏମିତି ଦେଇଥିଲେ ତୁମେ ଏଇଟା କେଉଁ ସୂତ୍ର ଜାଣିଛ ତ? A plus n minus 1 into d, ଏଇ ସୂତ୍ରଟା ପକାଇ ବାହାର କରିଦେବ। ଏନ୍ ହେଉଛି ତୁମର କ'ଣ ନା ଏଠି ଯେତିକି ଟି ଏନ୍ ହେଲା, ଏଇଟା ତୁମର କେଉଁ ସୂତ୍ର? ଟି ଏନ୍। ତାହେଲେ ଏନ୍ ଦେଖ ଏଇଠି 8 ଅଛି, ତ ଆଉ ଏ ହେଉଛି ତୁମର କ'ଣ ନା ପ୍ରଥମ ପଦ, ଆଉ ଡି ତୁମର କ'ଣ ନା ସାଧାରଣ ଅନ୍ତର। ବୁଝିଛ ତ ଏଇଟା? ତ ଏଇଭଳି କରିକି ବାହାର କରିଦେବ। ତାପରେ ଦେଖ, ତୁମର ଯଦି ତିନିଟା ଟର୍ମ ଏମିତି ଦେଇଛି ଆଉ ଏପିର ତିନୋଟି ପଦ ହେଲେ ପିର ମାନ କେତେ? ତ ଏଠି ଏମିତି ଦେଇଥିଲେ କ'ଣ କରିବ ନା ଫାଷ୍ଟ ଆଉ ଥାର୍ଡ଼ ଟର୍ମକୁ ଆଡ଼୍ କରିଦେବ, ମାନେ 2p plus 1 plus 5p minus 3। ତାପରେ କ'ଣ କରିବ ନା ବାଇ 2 କରିଦେବ, ତାହେଲେ ସେଇଟା ହେଉଛି ତୁମର 13 ସହିତ ସମାନ। ତାହେଲେ ଏଇଭଳି ଭାବରେ ଗୋଟେ ଇକ୍ୱେସନ୍ ଆସିଲା, ଆକୁ ସଲ୍ଭ କରିଦେଲେ ଆନ୍ସର୍ ଆସିଯିବ। ବୁଝିଲ କି ନାହିଁ? ସମାନ୍ତର ପ୍ରଗତି ତୁମର ବହୁତ ଇଜି।
ଏ ବି ସି ଯଦି ଏପିରେ ରହିବେ, ତାହେଲେ B minus A by B minus C କେତେ? ଦେଖ, ଯଦି ଏପିରେ ଅଛନ୍ତି ନା, ତାହେଲେ ବି ମାଇନସ୍ ଏ ତୁମର ଯେତିକି ହେବ, ସି ମାଇନସ୍ ବି ତୁମର ସେତିକି ହେବ। ମାନେ ଏଇଟା ହେଉଛି ତୁମର 1, ବୁଝୁଛ କି ନାହିଁ? କିନ୍ତୁ ତୁମେ କୋଶ୍ଚିନ୍ରେ ଦେଖ, ତୁମକୁ B minus A by B minus C ପଚାରିଛି, ମାନେ ଗୋଟେ ମାଇନସ୍ ୱାନ୍ଟେ ଏପଟ ସାଇଡ଼୍ରେ ମଲ୍ଟିପ୍ଲାଏ ହେଇଛି, ତ ଏପଟେ ବି ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରିଦେବା, ତ କେତେ ହେବ? ସି ହେବ ଆନ୍ସର୍, ହେଲା। ଏଇଟା ଟିକେ ହାର୍ଡ଼ କୋଶ୍ଚିନ୍ ରହିଥିଲା ମୁଁ କହିବି, ତ ବୁଝିପାରିଲ ତ? 6 ନମ୍ବର ଦେଖ, ତୁମକୁ ଗୋଟେ ସମାନ୍ତର ପ୍ରଗତି ଦେଇଛି, ସାଧାରଣ ଅନ୍ତର ପଚାରିଛି। ତ ଏମିତି ଦେଇଥିଲେ କେବଳ ସେକେଣ୍ଡ ଟର୍ମରୁ ତୁମ ଫାର୍ଷ୍ଟ ଟର୍ମଟା ମାଇନସ୍ କରିଦେବ, ହେଲା, ଆନ୍ସର୍ ଆସିଯିବ। ନେକ୍ସଟ ତୁମର ଏମିତି ବି ଆସୁଛି, ଏସ୍ ଏନ୍ ଦେଉଛି ମନେକର ଏନ୍ ସ୍କୋୟାର, ତାହେଲେ ଟି 10 କେତେ? ତ ଏଠି ତୁମେ କ'ଣ କରିବ ନା, ପ୍ରଥମେ ଏସ୍ 10ଟା ବାହାର କରିଦେବ, କେତେ ହେବ? ଏନ୍ ସ୍କୋୟାର ମାନେ କେତେ? 100। ତାପରେ ଏସ୍ 9ଟା ବାହାର କରିଦେବ, ତ କେତେ? 9ର ସ୍କୋୟାର କେତେ? 81। ତାପରେ ତୁମେ କ'ଣ କରିବ ନା, ଏସ୍ 10ରୁ ଏସ୍ 9ଟା ମାଇନସ୍ କରିଦେବ, ତ ଏଇଟା ତୁମର କେତେ? ଟି 10 ଆସିଯିବ, ବୁଝିଲ ତ? ତ 19 ରହିବ ଆନ୍ସର୍, ଏମିତି କରିବ। ତାପରେ ଦେଖ, 1 3 5 7 ଅପ୍ ଟୁ ଏପିର ଏସ୍ 25 କେତେ? ତ ଏସ୍ ଏନ୍ର ତୁମର ଗୋଟେ ସୂତ୍ର ତୁମେ ଜାଣିଥିବ ଯେ ହେଉଛି ତୁମର A plus L by 2। So ବୁଝିପାରୁଛ କି ନାହିଁ? ଏଇଟା ଟିକେ ମୁଁ ଭୁଲ କହିଦେଲି, N by 2 A plus L। ତାହେଲେ ଏନ୍ ଏଠି କେତେ ଅଛି? 25, ତ 25 ବାଇ 2 ଲେଖିବା। ଫାର୍ଷ୍ଟ ପଦ ତୁମର କେତେ ଅଛି? 1। ଆଉ 25ତମ ପଦଟା କେତେ ବାହାର, କେମିତି ବାହାର କରିବା ନା, A that is 1 plus n minus 1 କେତେ? ତ ଏନ୍ ଏଠି 25, ତ 24 ଇଣ୍ଟୁ ଡି କେତେ? 2 2 ଡିଫରେନ୍ସ ଅଛି, ତ 2 ଲେଖିଲେ କେତେ ହେଲା? 49। ତାହେଲେ ତୁମର ହେଲା 49 ଏଠି ଲେଖିବା। ତାହେଲେ ଏଇଟା ତୁମର 50 ବାଇ 2 କେତେ? 25। ତ 25 ଇଣ୍ଟୁ 25 ତୁମର ଆନ୍ସର୍ କେତେ? 625। ନହେଲେ ତୁମେ ଦେଖ, ଯଦି ଗୋଟେ ଅଯୁଗ୍ମ ସଂଖ୍ୟାର ଏମିତି ଦେଇଛି ନା, 1 3 5 7, ଅଯୁଗ୍ମ ସଂଖ୍ୟାର ଯୋଗଫଳ ସବୁବେଳେ କ'ଣ ହେବ ନା, ଯେତିକି ତୁମର ଦେଇଥିବ ଏସ୍ ଏନ୍, ତାହେଲେ ଏନ୍ ସ୍କୋୟାର ହେବ, ହେଲା। ତାହେଲେ ଏଠି 625 ହେଇଥାନ୍ତା, ଯେହେତୁ ଏସ୍ 25 ଦେଇଛି। ପ୍ରଥମ ଏନ୍ ସଂଖ୍ୟାକୁ ଯୁଗ୍ମ ଗଣନ ସଂଖ୍ୟା ସମଷ୍ଟି କେତେ? ତ ଏଇଟା ମନେ ରଖିବ ସବୁବେଳେ n into n plus 1 ହୁଏ, ହେଲା, ମନେ ରଖିଥିବ, ଏ ରହିବ ଆନ୍ସର୍। ମନେକର ଦେଇଛି ପ୍ରଥମ ତିନିଟା ଯୁଗ୍ମ ଗଣନ ସଂଖ୍ୟା କେତେ? 2 4 6। ପଚାରିଛି ପ୍ରଥମ ତିନୋଟି ଯୁଗ୍ମ ଗଣନ ସଂଖ୍ୟା ସମଷ୍ଟି କେତେ? ତ କ'ଣ କରିବ? 3 ଇଣ୍ଟୁ 4 କରିବ, ହେଲା, ବୁଝିପାରିଲ? ଦୁଇଟି ରାଶିର ଏମ୍ ଯଦି 15, ଗୋଟିଏ 18 ହେଲେ ଅନ୍ୟଟି କେତେ? ତ ମନେକର ଗୋଟାକୁ ଏକ୍ସ ନେଇଯିବ, ତାହେଲେ 18 ପ୍ଲସ୍ ଏକ୍ସ ବାଇ 2 ତୁମର ହେବ ନା 15। ତାହେଲେ 18 ପ୍ଲସ୍ ଏକ୍ସ କେତେ ହେଇଯିବ ନା 30, ଏକ୍ସ କେତେ? 12। ବୁଝିପାରିଲ କି ନାହିଁ? 1 ମାଇନସ୍ 2 3 ମାଇନସ୍ 4ରେ ଏସ୍ 50 କେତେ? ତ ଦେଖ, ପ୍ରତି ଯୋଡ଼ାର ତୁମର ଯୋଗଫଳ କେତେ? -1 -1। ତାହେଲେ ତୁମର ଏସ୍ 50 ଯାଏ, ମାନେ ଲାଷ୍ଟ ଟର୍ମଟା କେତେ ଥିବ? 49 ମାଇନସ୍ 50, ଇଏ ବି -1 ଆସିବ। ତ ଟୋଟାଲ୍ ତୁମର କେତେ? 25 ଯୋଡ଼ା ହେବ ଏମିତି ହେଇକି, ଇଏ ଗୋଟେ ଗୋଟେ, ତାହେଲେ ଆନ୍ସର୍ କେତେ ହେଇଯିବ? -25। ବୁଝିପାରିଲ ତ? ଗୋଟିଏ ଏପିରେ ପ୍ରଥମ ପଦ 5, ଶେଷ ପଦ 45, ଏସ୍ ଏନ୍ 400 ହେଲେ ଏନ୍ କେତେ? ତ ଏଇଟା ତୁମର ଏଇ ସୂତ୍ରଟା ପକାଇବ, n by 2 a plus L equal to 400। ଆଉ ତୁମର ଯେହେତୁ ଭାଲ୍ୟୁ ଗୁଡ଼ା ତ ସବୁ ଦେଇଛି, ପକେଇକି କରିଦେବ, ହେଲା। ଏଲ୍ ହେଉଛି ଏଇଟା ଏଲ୍, ଏଇଟା ହେଉଛି ଏ, ପ୍ରଥମ ପଦ ଏଲ୍, ଏଲ୍ ହେଉଛି ଶେଷ ପଦ, ହେଲା। 7 12 17 22 ଏପ୍ରିଲ ହେଲେ ଏନ୍ ମାଇନସ୍ ୱାନ୍ ତମ ପଦ କେତେ? ତ ଏନ୍ ମାଇନସ୍ ୱାନ୍ ତୁମର କେମିତି ବାହାରିବ? ଏଇଟା ଏଇ ସୂତ୍ରଟା ପକାଇବ, T n equal to a plus n minus 1 into d। ବୁଝିପାରୁଛ କି ନାହିଁ? ଏ ଏଠି ତୁମର କେତେ? 7 ପ୍ଲସ୍ ଏନ୍ ମାଇନସ୍ ୱାନ୍, ଏଠି ତୁମର କିନ୍ତୁ ଏନ୍ ମାଇନସ୍ ୱାନ୍ ତୁମ ପଚାରିଛି, ମାନେ ଏଇଥିରୁ ଆମେ 1 ମାଇନସ୍ କରିବା, ମାନେ କେତେ ହେଇଯିବ? ଏନ୍ ମାଇନସ୍ 2। ଡିଫରେନ୍ସ କେତେ ଅଛି? 5। ତାହେଲେ 5n minus 10 plus 7 କେତେ? 5n minus 10 plus 7 କେତେ ହେଇଯିବ? 5n minus 3। ବୁଝିପାରିଲ? A square plus b square, a square minus b ସ୍କୋୟାରର ସମାନ୍ତର ମଧ୍ୟକଟି କେତେ? ତ ଦୁଇଟା ଯାକ ଆଡ଼୍ କରିଦେବା। ଯଦି ଯାହାର ସମାନ୍ତର ମଧ୍ୟକ ପଚାରିଥିବ, ତାକୁ ଆଡ଼୍ କରିକି ଦୁଇରେ ଡିଭାଇଡ଼ କରିବା। ତ ଆଡ଼୍ କଲେ କେତେ ଆସିବ? ଟୁ ଏ ସ୍କୋୟାର। ଦୁଇରେ ଡିଭାଇଡ଼ କରିଦେଲେ କେତେ? ଏ ସ୍କୋୟାର। 100 ଆଉ 400 ମଧ୍ୟରେ ଥିବା 5ର ଗୁଣିତକ ସଂଖ୍ୟା କେତେ? ସୋ ଏଇଭଳିଆ କୋଶ୍ଚିନ୍ ଥିଲେ ଦେଇଥିଲେ କ'ଣ କରିବ ନା, ଦେଖ, 400 ଭିତରେ କେତେ ହେବ? ଡିଭାଇଡ଼ କରିଦେବ ଜଷ୍ଟ 5ରେ, କେତେ? 80ଟା।
100 ଭିତରେ ତୁମ କେତେ? 20ଟା। 5କୁ, ସରି, 100କୁ 5 ହରିଲେ 20। ତାହେଲେ 100 ଆଉ 400 ଭିତରେ କେତେ ହେବ ନା 80ରୁ 20ଟା ମାଇନସ୍ କରିଦିଅ, କେତେ ହେବ ନା 60। ବୁଝିପାରିଲ ତ? ତାପରେ ତୁମ 16 ନମ୍ବର ଭଳିଆ ବି ଆସିଯାଉଛି କୋଶ୍ଚିନ୍। ଦେଖ, T7 ଦେଇଛି, T13 ଦେଇଛି, ତାହେଲେ T20 କେତେ? ତ ଏଠି ତୁମେ କ'ଣ କରିବ ନା ତୁମର T7 କେତେ? ଏ ପ୍ଲସ୍ 6D। ଆଉ T13 କେତେ? ଏ ପ୍ଲସ୍ 12 ଡି। ଏଇଟା କେତେ ଅଛି? 34। ଏଇଟା ଅଛି 64। ତାହେଲେ କ'ଣ କରିବ? ଏଇଥିରୁ ଏଇଟା ମାଇନସ୍ କରିଦେବ, ତାହେଲେ ତୁମର ପଳେଇ ଆସିବ କେତେ? ତୁମର ପଳେଇ ଆସିବ 6D ହେଉଛି ତୁମର 30, ଡି ତୁମର 5। ତାହେଲେ T20ଟା ତୁମେ ଏ ପ୍ଲସ୍ 19 ଡି ପକେଇ କାଟି ଦେଇପାରିବ କି ନାହିଁ? ବୁଝିପାରୁଛ ତ? ଏଥିରୁ ଆଗ ଏର ଭାଲ୍ୟୁଟା କାଟିଦେବ। ଆଉ କେଉଁ ସୂତ୍ର ୟୁଜ୍ ହେଉଛି ନା T n equal to a plus n minus one into d। ବୁଝିପାରିଲ ତ? 7 ନମ୍ବର ଦେଖ, ଗୋଟିଏ ଏପିରେ T5 T3 5 2 ହେଲେ, ମାନେ ଅନୁପାତ, ତାହେଲେ T15 T7 କେତେ ହେବ? ତ 16 ନମ୍ବରଟା ଦେଖ କେମିତି କ'ଣ ସଲ୍ଭ କରିବ। ଫାଷ୍ଟ ଏଇଥିରୁ ଗୋଟେ ଇକ୍ୱେସନ୍ କାଟିଦେବ, ଯେଉଁଟାକି ଆପଣ କେତେ ଆସିବ ନା 2a plus 8d equal to 5a plus 10d ହେଲା। ତାହେଲେ 2d ତୁମର କେତେ ଆସୁଛି? ଯଦି ଏଇଥିରୁ ଦେଖିବା, ମାଇନସ୍ 2d ତୁମର ଆସିଯାଉଛି 3a। ତାହେଲେ ଡି କେତେ ଆସିଯାଉଛି ନା minus 3 by 2 a, minus 3 by 2 a ହେଉଛି ତୁମର ଡି। ତାହେଲେ ଏଇଠି ପକାଇଦେବ, ତା ଭାଲ୍ୟୁଟା ପକାଇଦେଲେ ଆପଣଙ୍କର ଆନ୍ସର୍ଟା ଆସିଯିବ ହେଲା। ଏମିତି ବାହାର କରିବ। 18 ନମ୍ବର ଦେଖ, ଏକ ତ୍ରିଭୁଜର କୋଣମାନ ପରିମାଣ ଯଦି ଏପିରେ ରହିଲେ ସଦା ଏହାର ଏକ କୋଣର ପରିମାଣ କେତେ? ତ ମନେକର ଦେଖ, ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି, ତାହେଲେ ତିନିଟା ଯାକ ମିଶିକି ତୁମର 180 ଡିଗ୍ରୀ। ମାନେ ତୁମର 3a ଯଦି 180, ତାହେଲେ ସବୁବେଳେ ଆମର ଗୋଟେ କୋଣ 60 ଡିଗ୍ରୀ ହେବ। ବୁଝିଲ ତ? 20 ଆଉ 80 ଭିତରେ ଥିବା ସମାନ୍ତର ମଧ୍ୟକ ଦୁଇଟାର ଯୋଗଫଳ କେତେ? ତ ସମାନ୍ତର ମଧ୍ୟକ କେମିତି ବାହାର କରିବ? ବି ମାଇନସ୍ ଏ, ତ ଦୁଇଟା ଦେଇଛି, ଯେତିକିଟା ଦେଇଥିବ ସେତିକି ଆଡ଼୍ କରିଦେବ 3। ତାହେଲେ 80 ମାଇନସ୍ 20 ବାଇ 3 କରିବା ନା। 80 ମାଇନସ୍ 20 ବାଇ 3 କେତେ? 60 ବାଇ 3 ହେଉଛି ତୁମର 20। ତାହେଲେ ତୁମର 20ରେ ଆଗ ଆଡ଼୍ କରିବ 20, ଗୋଟେ ଆସିବ 40। ତାପରେ 2d add କରିବ ହେଲା। ଏଇଟା ହେଉଛି ତୁମର ଡି। ତାହେଲେ 2d add କଲେ 20 ଯୁକ୍ତ 40 କେତେ? 60। ତାହେଲେ ଯୋଗଫଳ ଦୁଇଟା ଜାଗାରେ କେତେ ହେଲା? 100 ହେଉଛି। ତ ଏଇଭଳି କରିବ। 15ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? ଏଇଟା 30 ନୁହେଁ, ଏଇଟା ହେଉଛି 85 ତୁମର। ତାହେଲେ କ'ଣ କରିବ? ପ୍ରଥମେ 85 ଯାଏ ବାହାର କରିଦେବ। କେମିତି? ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ? N into n plus one by two। ଏଇଟା ତ ତୁମେ ଜାଣିଛ ତ, ବୁଝିଲ ତ? ତାହେଲେ 85 ଯାଏଁ ଯୋଗଫଳ କେତେ ହେଇଯିବ ନା 85 ଇଣ୍ଟୁ 86 ବାଇ 2। ତାହେଲେ ଆଉ ତାହେଲେ ତାପରେ କ'ଣ କରିବ ନା 14 ଯାଏଁ ବାହାର କରିଦେବ। That is କେତେ? 14 ଇଣ୍ଟୁ 15 ବାଇ 2। ତାହେଲେ ଏଇଟାରୁ ଏଇଟା ମାଇନସ୍ କରିଦେଲେ ତୁମର ଆସିଯିବ ଆନ୍ସର୍ ହେଲା। ଏଇଟା କରିକି ଦେଖିବ। ଏକ୍ସ ଆଉ 32ର ସମାନ୍ତର ମଧ୍ୟକ 16 ହେଲେ ଏକ୍ସର ମାନ କେତେ? ତାହେଲେ ଏକ୍ସ ପ୍ଲସ୍ 32 ବାଇ 2 ତୁମର ମାଇନସ୍ 16, ଏଇଥିରୁ ବାହାରିଯିବ। ଏଇଟା ବି କରିକି ଦେଖିବ। ଏଠି ତୁମର ଏ ଇକ୍ୱାଲ୍ ଟୁ ଏନ୍, ଏଠି କ'ଣ ପକାଇବ ନା T7 ହେଉଛି ତୁମର a plus n minus one into d, ମାନେ minus 5 plus 7 minus one କେତେ? 6। ଡି ତୁମର କେତେ? ଡି ହେଉଛି ତୁମର ଏଠି କେତେ କେତେ ଆଡ଼୍ ହେଇ ଚାଲିଛି ନା 4 4 ଆଡ଼୍ ହେଇ ଚାଲିଛି, ତ 4। ତ ଏଇଥିରୁ ବାହାରିଯିବ, ବାହାରିବ କି ନାହିଁ? ନେକ୍ସଟ ଦେଖ, ତୁମର ଏଇଟା 23 ନମ୍ବରଟା ଦେଖ। 5x 13 ଯଦି ଏପିରେ ରହୁଛି, ଏକ୍ସ କେତେ? ତ ଏଇଟା ତୁମର କ'ଣ ହେବ ନା ଏମିତି ଯଦି ଦେଇଥିବ, 5 ପ୍ଲସ୍ 13 କରିକି ବାଇ 2 ତୁମର ଏକ୍ସ ହେଲା। ଏମିତି କରି ବାହାର କରିବ। ଗୋଟିଏ ଏପିର ଦ୍ୱିତୀୟ ପଦ 13, ପଞ୍ଚମ ପଦ 25 ହେଲେ ସପ୍ତମ ପଦ କେତେ? ଦେଖ, ଏଇଥିରୁ କ'ଣ କରିବ ନା ଦ୍ୱିତୀୟ ପଦ ମାନେ କେତେ? ଏ ପ୍ଲସ୍ ଡି ହେଉଛି ତୁମର 13, ପଞ୍ଚମ ପଦ ହେଉଛି ଏ ପ୍ଲସ୍ 4d ହେଉଛି ତୁମର 25। ତାହେଲେ ଗୋଟେ କାମ କରିପାରିବ, ଏଇଟାରୁ ଏଇଟା ମାଇନସ୍ କରିଦେଲେ ତୁମର 3d ହେଉଛି 12। ବୁଝିଲ କି ନାହିଁ? ତାହେଲେ ଏଇଥିରୁ ଏ ବି ବାହାର କରିଦେବ। ତାହେଲେ ସପ୍ତମ ପଦ ତୁମର କେତେ? ଏ ପ୍ଲସ୍ 6d। ତାହେଲେ ଏଇଟା ବାହାରିଯିବ କି ନାହିଁ? ଏଇଭଳିଆ କୋଶ୍ଚିନ୍ ତୁମର ଆସିଯାଉଛି, ତ ଏଇଟା ଟିକେ ପ୍ରାକ୍ଟିସ୍ କରିଦେବ ହେଲା। 25 ନମ୍ବର ଦେଖ, ଯଦି ଗୋଟିଏ ଏପିର ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ ସହିତ ସମାନ ହୁଏ, ତେବେ ଅଷ୍ଟମ ପଦଟି କେତେ? ତାହେଲେ ଏଠି ବି ତୁମର ଇକ୍ୱେସନ୍ ଗୁଡ଼ା ଖାଲି ବନେଇ ଯଦି ଜାଣିଦେବ ନା, ସବୁ କ୍ୱେଶ୍ଚିନ୍ ତୁମେ ସଲ୍ଭ କରିଦେବ। ଏ ପ୍ଲସ୍ ତୃତୀୟ ପଦର 3 ଗୁଣ ମାନେ କେତେ? A plus 2d into 3 ତୁମର କାହା ସହିତ ସମାନ ନା a plus 4d into 5। ବୁଝିହେଲା? ତାପରେ କ'ଣ କରିବା ନା ଏଇଟାକୁ କରିଦେବା କେତେ? 3a plus 6d, ତାହେଲେ ତୁମର କେତେ ନା 5a plus 20d। Next କ'ଣ କରିବା? ତୁମର 3 ଏଟାକୁ ଏପଟକୁ ନେଇ ଆସ, ତାହେଲେ ମାଇନସ୍ 14d ତୁମର ହେଉଛି 2a, ଏ ହେଉଛି ତୁମର ମାଇନସ୍ 7d। ତାହେଲେ ଅଷ୍ଟମ ପଦଟା କେତେ ହେବ? ଅଷ୍ଟମ ପଦଟା ତୁମର କେତେ ହେଇଥାନ୍ତା? ଏ ପ୍ଲସ୍ 7d। ଆମେ ଏଇନା ଏ କେତେ ବାହାର କଲେ? ମାଇନସ୍ 7d। ତାହେଲେ ମାଇନସ୍ 7d plus 7d, answer କେତେ? 0 ହେବ। ବୁଝିଲ କି ନାହିଁ? ଏଇଭଳି ଭାବରେ କରିବ। 26 ନମ୍ବର ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଏନ୍ଟି ଯୁଗ୍ମ ସଂଖ୍ୟାର ଯୋଗଫଳ ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ଗଣ ସଂଖ୍ୟାର ଯୋଗଫଳ କେ ଗୁଣ ହୁଏ, ତେବେ କେର ମାନ କେତେ? ତ ଦେଖ, ଏଠି ଆମେ କ'ଣ କରିବା? ଏନ୍ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ ନା n into n plus 1 ହରଣ ଆପଣଙ୍କର କେତେ ରହିବ ନା ଏନ୍ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଏନ୍ ସ୍କୋୟାର। ମନେ ରଖିଛନ୍ତି ତ ଏଇଟା? ତାହେଲେ ଏଇଟା ଆମର ଯଦି କରିଦେବା କ'ଣ ହେବ ନା ହେଉଛି n into n plus 1 by n square। ତାହେଲେ ଏନ୍ ଏଇଟା କଟିଲେ କେତେ? ଏତିକି ହେବ ଆନ୍ସର୍। ବୁଝିଲେ ତ? 27 ନମ୍ବର ଦେଖ, √2, √3, √8, √32 ଅନୁକ୍ରମଟିର ଏସ୍ ଏନ୍ କେତେ? ତ ଦେଖନ୍ତୁ, ଏଇଟା ହେଉଛି ଆମ √2। ଏଇଟା ମୋତେ ଲାଗୁଛି ଏଇଟା ଭୁଲ ଦେଇଛି, ଏଇଟା କାଟି ଦିଅନ୍ତୁ, ଏଇଟା ବୋଧେ କୋଶ୍ଚିନ୍ରେ ନାହିଁ। ତାପରେ ଅଛି ଦେଖ, ଏଇଟା 3 √2, ଏଇଟା ହେଉଛି ତୁମର କେତେ? 4 √2, ମାନେ ତୁମର √2, ତାପରେ 3 √2, ତାପରେ ଏଇଟା ମେ ବି ମୋତେ କ'ଣ ଲାଗୁଛି କହିଲ, ଏଇଟା ମେ ବି ରୁଟ୍ ତୁମର 8 ହେଲା, 8 ମାନେ 2 √2, ମାନେ √2, 2 √2, 3 √2, 4 √2। ତାହେଲେ ଏସ୍ ଏନ୍ ତୁମର ଏଠି କେତେ ହେବ? ଏସ୍ ଏନ୍ ତୁମର ହେଇଯିବ, ତୁମର ଏସ୍ ଏନ୍ ହେଇଯିବ ଏ ବାଇ 2 ବ୍ରାକେଟ୍ରେ 2a plus n minus 1 into d। ବୁଝିଲ ତ? ତାହେଲେ କ'ଣ ହେବ? ସେ ଅନୁସାରେ ଲେଖିବା ଏନ୍ ବାଇ 2 2a ମାନେ 2 √2 ପ୍ଲସ୍ ଦେଲେ ଏନ୍ ମାଇନସ୍ 1, ଏଠି ତୁମର ଏନ୍ ମାଇନସ୍ 1 ଆଉ ଡି କେତେ? √2। ତାହେଲେ ଆମର ଲେଖିବା n minus 1 into √2 ହେଲା। ବର୍ତ୍ତମାନ ଆମେ ଏଇଟାକୁ ସଲ୍ଭ କରିବା। ତାହେଲେ ଦେଖ କ'ଣ ହେବ ନା √2ଟା ବାହାରକୁ ନେଇ ଆସିବା ହେଲା। ତାହେଲେ କେତେ ହେଇଯିବ ଏଇଟା? ଏନ୍ ବାଇ √2, ଆଉ ଭିତରେ ଆମର କ'ଣ ରହିଲା? ଗୋଟେ 2 ରହିଲା, ଏନ୍ ମାଇନସ୍ 1 ରହିଲା। ତାହେଲେ କେତେ ହେଇଯିବ ସେଇଟା? ଏନ୍ ପ୍ଲସ୍ 1। ତାହେଲେ ତୁମର ଆନ୍ସର୍ ହେଲା n into n plus 1 by √2। କେଉଁଟା ହେବ? ତାହେଲେ ବି ହେଲା ତୁମର ଆନ୍ସର୍ ହେଲା। ଗୋଟିଏ ସମାନ୍ତର ପ୍ରଗତିରେ T n equal to 3 plus 4 n ହେଲେ ଏହାର ସାଧାରଣ ଅନ୍ତରଟି କେତେ? ତ ଗୋଟେ କାମ କରିବ, ଏଠି ଟି ୱାନ୍ଟା ବାହାର କରିଦେବ, ତାପରେ ଟି ଟୁଟା ବାହାର କରିଦେବ। ଟି ୱାନ୍ଟା କେମିତି ହେବ ନା 3 3 plus 4 into 1 ଏମିତି। ତାହେଲେ ଟି ଟୁରୁ ଟି ୱାନ୍ ମାଇନସ୍ କରିଦେବ ହେଲା, ଏମିତି ହେବ। ଯଦି ପି କ୍ୟୁ ଆର୍ ଏସ୍ ଏପିରେ ରୁହନ୍ତି, ତାହେଲେ ପି ମାଇନସ୍ କ୍ୟୁ କେତେ? ତ ଏଠି ଆପଣଙ୍କର କ୍ୟୁ ମାଇନସ୍ ପି ତୁମର କାହା ସହିତ ଇକ୍ୱାଲ୍ ହେବ ନା S minus R, S minus R। ତାହେଲେ ଦେଖ, ଏଥିରେ ଯଦି ଆମେ ଗୋଟେ ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରିଦେଉଛନ୍ତି କି ଏଇଟା ପି ମାଇନସ୍ କ୍ୟୁ ହେଇଯିବ। ତାହେଲେ ଏଥିରେ ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରିଦେଲେ କେତେ? ଆର୍ ମାଇନସ୍ ଏସ୍। ବୁଝିପାରିଲ ତ? ଏଠି ଆପଣ ପଚାରିଛି ସମାନ୍ତର ପ୍ରଗତିର ଟି ଏନ୍, ପ୍ରଥମ ପଦଟା ଅଛି 5, ଦ୍ୱିତୀୟ ପଦଟା ଅଛି 2। ତ ଏଇଭଳିଆ କୋଶ୍ଚିନ୍ରେ ତୁମେ ଅପସନ୍ ଦେଖିକି ଆନାଲାଇଜ୍ କରିବାକୁ ଚେଷ୍ଟା କରିବ। ଯଦି ଟି ୱାନ୍ଟା ଆମର କେମିତି ନେଲେ 5 ଆସିବ? ତ ଦେଖ, ଯଦି ଏଇଟା ଆମେ ଦେଖୁଛନ୍ତି 8 ମାଇନସ୍ 3 ଏନ୍, ତାହେଲେ 8 ମାଇନସ୍ 3 5। ତାପରେ ଟୁକୁ ଦେଖ, 8 ମାଇନସ୍ 3 ଏନ୍ ମାନେ କେତେ? 6, 2 ଆସିଲା। ତ ଏଇଟା ଆମ ଆନ୍ସର୍ ସି। ବୁଝିପାରିଲ ତ କେମିତି କଲେ? ତାପରେ ଦେଖ 31, -5, -10, -15, ମାଇନସ୍ ଅପ୍ ଟୁ 1000ର ଶେଷରୁ 13ତମ ପଦଟି କେତେ?
ସୋ ଦେଖ, ଏଠି ଆଉ ତୁମର ଅନ୍ତରଟା କେତେ ଅଛି, ମାନେ
ପ୍ରତି ଟର୍ମର ଅନ୍ତର କେତେ? -5, -5। ତାହେଲେ ତୁମର ଏଠୁ ଯେଉଁ ମାଇନସ୍ 1000 ଅଛି, ଶେଷରୁ 13ତମ ପଦ ହେଲା, ତାହେଲେ ଏଥିରୁ ଆମେ କେତେ ମାଇନସ୍ କରିବା ନା 12 ଇଣ୍ଟୁ -5। ବୁଝିପାରିଲ ତ?
ତାହେଲେ ଏଇଟା କେତେ ହେଇଯିବ ନା ମାଇନସ୍ 1000 ପ୍ଲସ୍ 60 କେତେ? ମାଇନସ୍ 940। ତ ମେ ବି ଏଇଟା ତୁମର ଯେଉଁ 950 ଅଛି, ଏଇଟା 940 ହେବ, ହେଲା, ବୁଝିଲ ତ? 32 ନମ୍ବର ଦେଖ, ଗୋଟିଏ ଏପିର ଟି ଏନ୍ ଯଦି 3 ଏନ୍ ପ୍ଲସ୍, ଏଇଟା ବୋଧେ 3 ଏମିତି ଲେଖା ହେଇଛି, 3 ଏନ୍ ପ୍ଲସ୍ 4 ହେଲେ ଏହାର ପ୍ରଥମରୁ 12ଟି ପଦର ଯୋଗଫଳ କେତେ? ତାହେଲେ ଦେଖିବା ଏହାର ଫାଷ୍ଟ ପଦଟା କେତେ ହେଇଯିବ? ଟି ୱାନ୍ଟା 3 ଏନ୍ ପ୍ଲସ୍ 4 ମାନେ 3 ଇଣ୍ଟୁ 1 ପ୍ଲସ୍ 4 କେତେ ହେଉଛି ତୁମର 7। ଟି 12ଟା କେତେ ହେଇଯିବ? 3 ଇଣ୍ଟୁ 12 ପ୍ଲସ୍ 4 40। ତାପରେ ତୁମେ କ'ଣ କରିବ ନା N by 2 A plus L ସୂତ୍ର ପକାଇ ବାହାର କରିଦେବ, ହେଲା। ଯଦି ତୁମର T P plus Q M, T P minus Q N ହୁଏ, ତେବେ ଟି ପି କେତେ? ତାହେଲେ ଦେଖ, ଟି ପି ପ୍ଲସ୍ କ୍ୟୁ ମାନେ କେତେ ଏଇଟା? A plus P plus Q minus 1 into D ହେଉଛି ତୁମର ଏମ୍, ଆଉ A plus P minus Q minus 1 into D ଇଏ ହେଉଛି ତୁମର ଏନ୍, ବୁଝିଲ ତ? ତାହେଲେ ତୁମେ କ'ଣ କରିବ, ୟାକୁ ଯଦି ଆମେ ଏଇଥିରୁ ବର୍ତ୍ତମାନ କ'ଣ କରିବା, ଆଡ଼୍ କରିଦେବା। ଯଦି ଆଡ଼୍ କରିଦେବା କେତେ ହେବ? ଟୁ ଏ ଟୁ ଗୋଟେ ଆସିବ ବାହାରକୁ, P plus Q minus 1 plus 2 D ହେଉଛି ତୁମର କେତେ? M plus N. ଯଦି ଆମେ ତାପରେ 2ଟା ନେଇ ସେପଟେ ଡିଭାଇଡ଼ କରିଦେଉଛନ୍ତି, କ'ଣ ଆସିବ ନା A plus P plus Q minus 1, ଡିଟା ଆମର ବାହାରେ ଥିଲା ବୋଧେ, ମୁଁ ଟିକେ ଭୁଲ ବୋଧେ କହିଦେଇଛି ଆପଣଙ୍କୁ। P plus Q minus 1 D ହେଉଛି ତୁମର M plus N by 2, ବୁଝିଲ କି ନାହିଁ? ତାହେଲେ ତୁମର ଏଇଟା କେତେ? ତାହେଲେ ଟି ପି ପଚାରିଛି ତ, ଟିକେ ବୋଧେ ଭୁଲ ହେଇଗଲା, ଆମେ ଆଉ ଥରେ ଦେଖିବା, ସରି।